ମୋତେ ବି କହିଥିଲେ ସିଏ କି ହଁ, ମୁଁ ଗୋଟେ ଫିଲ୍ମ ବି ପ୍ଲାନିଂ କରୁଛୁ ଆମେ, ଆଉ ଏମିତି ଏମିତି କ୍ୟାରେକ୍ଟର ହବ, ଆଉ ଗୋଟେ ମାନେ ଏମିତି ଟାଇପ୍ର କରିବୁ। ମୋତେ ପ୍ଲାନିଂ ସବୁ ହେଇଥିଲା ବି ଆମର।
ଯେ ଓଡ଼ିଶା ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ହରେଇନି, ଆଗାମୀ ଦିନର ଗୋଟେ ଭଲ ନିର୍ଦ୍ଦେଶକଙ୍କୁ ବି ହରେଇଛି।
ନିର୍ଦ୍ଦେଶକକୁ ବି ହରେଇଛି। ଆଗାମୀ ଦିନ ମୋର ଗୋଟେ ବଡ଼ ଭାଇ ହିସାବରେ ସେ ଥିଲେ, ମାନେ ପ୍ରତ୍ୟେକ ଜିନିଷରେ ସେ ମୋତେ ଗାଇଡ଼ କରୁଥିଲେ।
ହ୍ୟୁମାନ ଭାଇଙ୍କ ଦେହ ଯେବେ ଖରାପ ହେଲା, କେବେ ଜାଣିଲେ ଆପଣଙ୍କୁ ତାଙ୍କ ଦେହ ଖରାପ ହେଲା ବୋଲି?
ମଝିରେ ଆମେ ଥରେ ଷ୍ଟୁଡ଼ିଓରେ ଦେଖା ହେଇଥିଲୁ। ମୁଁ ସାର୍ଙ୍କୁ ପଚାରିଥିଲି, ମୁଁ କହିଲି, ସାର୍ ଆଉ କେମିତି କ'ଣ ଅଛନ୍ତି, ଦେହ ଭଲ ଅଛି, ଆପଣ କ'ଣ ପତଳା ହେଇଗଲେଣି ବହୁତ? ନା ନା, ହଁ ମୁଁ ଡାଏଟ୍ କରୁଛି, ଏବେ ଡାଏଟ୍ରେ ଅଛି, ଡାଏଟ୍ କରୁଛି।
ଯେଉଁମାନେ ଏବେ ଲୁହ ଗଡ଼ାଉଛନ୍ତି, ସେମାନେ ଉପଦେଶ ଦେଇଥିଲେ ହୁଏତ ଓଡ଼ିଶା ଆଜି ଏତେ ବଡ଼ କ୍ଷତି ହେଇନଥାନ୍ତା।
ଓଡ଼ିଶାବାସୀ ଗୋଟେ ଭଲ ସିଙ୍ଗରକୁ ହରେଇଲେ, ମୋ ଇଣ୍ଡଷ୍ଟ୍ରିର କଥା। ସେକେଣ୍ଡ ହେଲା ମୁଁ ଗୋଟେ ବିଗ୍ ବ୍ରଦର, ମୋ ବଡ଼ ଭାଇକୁ ହରେଇଲି। ଥାର୍ଡ଼ରେ ମୋତେ ରାସ୍ତା ଦେଖାଉଥିବା, ମୋତେ ସପୋର୍ଟ କରୁଥିବା, ମୋତେ ସଙ୍ଗ ପାଇଁ ଲୋକଙ୍କ ପାଖରେ କହୁଥିବା ମଣିଷଟାକୁ ମୁଁ ହରେଇଲି। ଏବେ ବି ମୁଁ ହ୍ୟୁମାନ ସାର୍ଙ୍କ ସଙ୍ଗ କଣ୍ଟିନ୍ୟୁ 10-12ଟାର କରୁଛି। ଆଉ ହ୍ୟୁମାନ ସାର୍ ତାଙ୍କ ପାଇଁ ସବୁ ଗୀତ ଗାଉନଥିଲେ ତ।
ଦୁଃଖ ଜମା ନାହିଁ, ଦୁଃଖ ନାହିଁ।
ହ୍ୟୁମାନ ସାଗର ଭାଇ ଗୀତ ଗାଉଥିଲେ ତାଙ୍କୁ ନେଇକି, ଯୋଉ ବାନ୍ଧବୀଙ୍କ ନାଁ ଉଠୁଛି ସେ ବାନ୍ଧବୀ ଗୀତ ଗାଉଥିଲେ ତାଙ୍କୁ ବି ନେଇକି।
ଭଲ ପାଉଥିଲି ତତେ ଭଲ।
ମୋବାଇଲରେ ହ୍ୟୁମାନ ସାଗର ଆଉ କେବେ କଲ୍ କରିବେନି, ଏଇଟାକୁ ଆପଣ, ଏଇ ନିଷ୍ଠୁର ସତକୁ ଆପଣ ଗ୍ରହଣ କରିସାରିଲେଣି ନା?
ହ୍ୟୁମାନ ସାର୍ କେବେ କଲ୍ କରେ ଗ୍ରହଣ କରିବା ଅସମ୍ଭବ ମୋ ପାଇଁ। ମାନେ ମୁଁ ଏବେ ବି ଫିଲ୍ କରିପାରେନି ଯେ ସାର୍ ନାହାନ୍ତି।
ଯେତେବେଳେ 9 ମାସ ତଳେ ମୁଁ କମେଣ୍ଟ ପଢ଼ୁଥିଲି, ଲୋକମାନେ କହୁଥିଲେ ମଦୁଆଟି ମଦ ପିଉଛି, ଇଏ କରୁଛି, ଅନେକ କଥା ଲେଖୁଥିଲେ।
ହୁଁ ହୁଁ
ଆଜି ସେଇ ଲୋକ କମେଣ୍ଟ ଦଉଛନ୍ତି, କିନ୍ତୁ ଭାଷା ପରିବର୍ତ୍ତନ ହେଇଯାଇଛି।
ହୁଁ
ମୁଁ ବୁଝିପାରେନି ମଣିଷ ବଞ୍ଚିଥିଲା ବେଳେ ଛି ଛାକର କରିବା, ଇଏ କରିବା କେତେ ଦୂର ଠିକ୍।
ହୁଁ ହୁଁ
ମୁଁ ଅନୁଭବ କରେ ଯେ ଗୋଟେ ଜୀବନରେ ଗୋଟେ ସିଙ୍ଗର କେତେ ଗୀତ ଗାଇପାରେ,
ମୁଁ ଶୁଣିବା ଅନୁସାରେ ଯେ କି ସେ ବଲିଉଡ଼କୁ ବି କମ୍ପିଟିସନ୍ ଦେବା ଚକ, ମାନେ କମ୍ପିଟିସନ୍ କରିଛନ୍ତି, କାହିଁକି ନା ସେ 15,000 ଗୀତ ଗୋଟେ ସିଙ୍ଗର ଗାଇବା ଅସମ୍ଭବ। ମାନେ ତାଙ୍କ
ମାନେ ଜୀବନରେ ଯେତିକି ଗାଇବାର ଥିଲା ଅଧା ଜୀବନରେ ସେତିକି ସେ ଗାଇ ଯାଇଛନ୍ତି।
ହଁ ଅଧା ଜୀବନରେ ସେ ଗାଇ ଦେଇଛନ୍ତି।
ଯଦି ଗୀତର ଷ୍ଟୁଡିଓ ଭର୍ସନ ତିଆରି ହୋଇନଥାନ୍ତା, ହ୍ୟୁମାନ ସାଗର କହିଲେ ଲୋକ ଆପଣଙ୍କୁ ହିଁ ଜାଣିଥାନ୍ତେ।
ତାଙ୍କ ଭଳି ଆମେ କେହି ପାଇବୁନି ଆଉ, ଯାହାକୁ ଆମେ ହରେଇ ଦେଇଛୁ। ମାନେ ବିଲିଭ୍ ତ ହଉନି ଯେ ଆମେ ତାଙ୍କୁ ହରେଇ ଦେଇଛୁ ବୋଲି। ପ୍ରଡ୍ୟୁସର ମାନେ ବି ମନ ଦୁଃଖ କରି କହିଥିଲେ ଏଇ ହ୍ୟୁମାନ ସାଗର ସଙ୍ଗ ଯାଇନି। ଏବେ ସେଇ ପ୍ରଡ୍ୟୁସର ସାର୍ ମାନେ କହୁଛନ୍ତି ମୋର 5 ଲକ୍ଷ ଥିଲା, ମୋର 1 ମିଲିୟନ ହେଇଗଲା, ମୋର 3 ଲକ୍ଷ ଥିଲା, ମୋର 10 ମିଲିୟନ ହେଇଗଲା। ଦର୍ଦ ହେଇଛି, ଦୁଃଖ ହେଇଛି, ଆମେ ଇଣ୍ଡଷ୍ଟ୍ରିରେ ଗୋଟେ ଜଣଙ୍କୁ ହରେଇଛୁ, କାହାକୁ ହରେଇଛୁ, ଦର୍ଦ ହେଇଛି। କିନ୍ତୁ ଇଏ ଚାଲିଗଲା ପରେ ଏତେ ଦୁଃଖ କାହିଁକି ହେଉଛି ମୁଁ ନିଜେ ବି ଜାଣି, ମୁଁ ନିଜେ ବି ସେଇଟା ଫିଲ୍ କରିପାରୁନି ଯେ ମୁଁ କାହିଁକି ଦୁଃଖ ମୋ ଭିତରେ ବି ରହୁଛି। ମାନେ ମୋତେ ଲାଗୁଛି ମାନେ ଆମର ପରିବାର ଲୋକ ଗୋଟେ କିଏ ଚାଲିଗଲେ କି, ମାନେ ଏମିତି ଫିଲ୍। ତାଙ୍କ ଭଏସ୍ ମୁଁ କେଉଁଠି କରିବି? ମାନେ ମୁଁ ଏବେ ବି ମାନେ ବିଶ୍ୱାସ କରିବେନି, ମୁଁ 4-5ଟା ସଙ୍ଗ ମୁଁ ଏବେ ଅଡ଼ିଓ ବନେଇଥିଲି, ନିଜେ ବନେଇଥିଲି। ମୁଁ ପୁରା ପ୍ଲାନିଂ କରିଦେଇଥିଲି, ହାଇ ପିଚ୍ର ଗୀତ ସଙ୍ଗ କରିଥିଲି, ଆଉ ଭାବିଥିଲି ମୁଁ ସାର୍ଙ୍କୁ ନେଇକି କହିବି, ପୁରା ପ୍ଲାନିଂ ପୁରା ସରିଯାଇଥିଲା। ତାପରେ ଶୁଣିଲି ଯେ ସାର୍ଙ୍କ ଦେହ ଖରାପ, ଦେହ ଖରାପ କିଛି ଦିନ ଭିତରେ ଠିକ୍ ହେଇଯିବେ। ତାପରେ ଆଉ ତ ସାର୍ ଆଉ ଫେରିଲେନି, ମୋ ସଙ୍ଗ ବି ଅଧୁରା ହେଇକି ରହିଛି। ଗୋଟେ ଆକ୍ଟରଟା ଯେବେ ମରିଯିବ ସେତେବେଳେ କିଛି ଦିନ ପରେ ଲୋକ ଆକ୍ଟରକୁ ଭୁଲି ଯାଇପାରନ୍ତି, କିନ୍ତୁ ଗୋଟେ ସିଙ୍ଗରଟା ଯେତେବେଳେ ମରିଯାଏ ତାକୁ ଭୁଲିବା ଅସମ୍ଭବ। ଧନ୍ୟବାଦ।
ତାଙ୍କ ମୋବାଇଲରେ ମୋ ନମ୍ବରଟି ସେଭ୍ ହେଇଥିଲା, ଆଉ ସିଆଡ଼ୁ କେବେ ଫୋନ୍ ଆସିବନି, ଦେବାଶିଷ ଭାଇ ଆଜି ଗୋଟେ ଏଇଟା କରିବା ପାଇଁ ଚାହୁଁଛି, ଏଇଟା କେମିତି କରିବା।
ହେଇ
ବହୁତ ଥର ମୋତେ ଫୋନ୍ କରନ୍ତି, କଥା ବି ହୁଅନ୍ତି, କିନ୍ତୁ ସେ ଫୋନ୍ ଆଉ ଆସିବନି। ନମ୍ବରଟି ସେଭ୍ ଥାଉ ଫୋନ୍ରେ।
ସେ ଫୋନରେ ମାନେ ସେ ଯେତେବେଳେ କଥା ବି ହୁଅନ୍ତି ଆପଣଙ୍କୁ ଲାଗିବ ମାନେ ମୁଁ କାହା ସହିତ କଥା ହେଉଛି। ମାନେ ସେ ତାଙ୍କ ଯାହା ବି ଲେବୁଲରେ ବହୁତ ବଡ଼ ଷ୍ଟାର, ଆଉ ସେ ଏତେ ସୁନ୍ଦର ଭାବେ କଥା ହୁଅନ୍ତି, ଆପଣ ବି ଜାଣିଥିବେ। ହଁ ଭାଇ କୁହନ୍ତୁ କୁହନ୍ତୁ, ହଁ କ'ଣ କରିବା, କ'ଣ ନାହିଁ କ'ଣ ନାହିଁ, ବହୁତ ହଁ ହଁ କହିବନି ଇଏ କରିବନି, ମାନେ ବହୁତ ମାନେ ତାଙ୍କ ଭଳିଆ ଲୋକ ସାରା ଓଡ଼ିଶାବାସୀ ଏଇଥିପାଇଁ ଝୁରୁଛନ୍ତି।
ଆରେ ଭାଇ ପଇସା ପତ୍ର କଥା କହିଲେ ମୋତେ ଆଉ କହିବନି।
କିଏ କହୁଛନ୍ତି ଖରାପ, ଖରାପ କହୁଥିବା ଲୋକ ବି ଏବେ ଝୁରୁଛନ୍ତି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପଡକାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏଇ ପଡକାଷ୍ଟ ସିଟ୍ରେ ଯିଏ ଥରେ ବସିଥିଲେ, ଯାହାଙ୍କ ସୁମଧୁର ଗୀତ ଆପଣଙ୍କୁ ପାଗଳ କରେ, ମତୁଆଲା କରେ, ସେ ଆଉ ଆମ ଗହଣରେ ନାହାନ୍ତି। କିନ୍ତୁ ତାଙ୍କ ସ୍ୱରରେ ଯିଏ ସ୍କ୍ରିନ୍ ଉପରେ ଅଭିନୟ କରନ୍ତି, ସିଏ ଆମ ସହିତ ଅଛନ୍ତି, ଅଭିନେତା ଓମ୍। ଓମ୍ ଭାଇ, ଆପଣଙ୍କୁ ସ୍ୱାଗତ, ନମସ୍କାର।
ନମସ୍କାର।
ଆମେ ସବୁବେଳେ ହ୍ୟୁମାନ ସାଗରଙ୍କର ଗୀତ ଶୁଣନ୍ତି, ଗାଡ଼ିରେ ଗଲାବେଳେ ଶୁଣନ୍ତି, ବାହାଘର ବ୍ରତଘର ହ୍ୟୁମାନ ସାଗରଙ୍କର ଗୀତ ନ ବାଜିଲେ ଚଳେ ନା, କିନ୍ତୁ ସ୍କ୍ରିନ୍ରେ ଆପଣ ଥାନ୍ତି। ହ୍ୟୁମାନ ସାଗର ଆପଣଙ୍କୁ ନେଇ ଅନେକ ଗୁଡ଼ିଏ ଗୀତ ବି କରିଛନ୍ତି। କ'ଣ ସେସବୁ ଏକ୍ସପିରିଏନ୍ସ ବା ତାଙ୍କ ସହିତ କ'ଣ ବିତେଇଥିବା ସ୍ମୃତି ଆପଣଙ୍କୁ ମନେ ପଡ଼ୁଛି?
ମନେ ତ ବହୁତ କିଛି ପଡ଼ୁଛି ଦେବାଶିଷ ଭାଇ। ପ୍ରଥମେ ଆପଣଙ୍କୁ ଧନ୍ୟବାଦ କି ଆମେ ହ୍ୟୁମାନ ସାର୍ଙ୍କ ଟପିକ୍ରେ ଆମେ ଗୋଟେ କଥା ହେଉଛେ, ଧନ୍ୟବାଦ। ମୁଁ ବି ଚାହୁଁଥିଲି, ମାନେ ବହୁତ ସାରା ମନରେ କିଛି କଥା ଥାଏ ଯେଟା କହି ହୁଏନି, ତ ଆପଣଙ୍କ ଦ୍ୱାରା ମୁଁ କହିପାରିବି, ମୋର ଫ୍ୟାନ୍ସ, ସାର୍ଙ୍କ ଫ୍ୟାନ୍ସଙ୍କ ପାଖକୁ ପହଞ୍ଚି ପାରିବ ମୋ କଥା, ତ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହ୍ୟୁମାନ ସାଗର ମାନେ ତାଙ୍କ ଲାଇଫ୍ରେ ତିନିଟା ସଙ୍ଗ ସେ ଡିରେକ୍ସନ୍ ଦେଇଥିଲେ। ତିନିଟା ସଙ୍ଗ ଭିତରୁ ଗୋଟେ ହେଲା କୁଆଡ଼େ ଗଲୁ ପାଗିଳି, ଯେଉଁଟା ମୋ ଲାଇଫ୍ରେ ହାଏଷ୍ଟ ମିଲିୟନ୍, 53 ମିଲିୟନ୍, ସେଟା ସେ ଡିରେକ୍ସନ୍ ଦେଇଥିଲେ।
ଆଚ୍ଛା
ସେକେଣ୍ଡ ମଦରେ ମଦ ତୁ ସାହାରା, ତାପରେ ଦେଇଥିଲେ କୁଆଡ଼େ ଗଲି ପାଗିଳି ନା, ତାପରେ ଦେଇଥିଲେ ଆଗ ତୋ ଗଳିରେ, ଆଉ ତୋ ଗଳିରେ, ତିନିଟା ସଙ୍ଗ ସେ ଡିରେକ୍ସନ୍ ଦେଇଥିଲେ। ଆଉ ମାନେ ସିଏ ମୋ ସହିତ ଅଭିନୟ ବି କରିଥିଲେ।
ଆଚ୍ଛା
ହଁ, ସେଇଟା ଗୋଟେ ବଡ଼ କଥା ଯେ ମାନେ ଭୁଲି ହେଉନି ତାଙ୍କୁ। ସେ ମୋ ସହିତ ଅଭିନୟ କରିଥିଲେ, ମାନେ ଦୁଇଟା ସଙ୍ଗରେ କରିଥିଲେ। ଗୋଟେ ସଙ୍ଗ ହେଲା ଆଉ ତୋ ଗଳିରେ, ଆଉ ଗୋଟେ ହେଲା ମୁଁ ବି ଧୀରେ ଧୀରେ ବୁଝିଗଲି ଏ ପ୍ରେମ ନୁହେଁ କାହାର।
ଆଚ୍ଛା।
ବହୁତ ଭଲ ଲାଗେ ତାଙ୍କ ସହିତ, ମାନେ ସେ ବହୁତ ମୋତେ ଗାଇଡ଼ କରନ୍ତି ଆଉ ବହୁତ ସାରା ସପୋର୍ଟ, ବହୁତ ସାରା ଭଲ ପାଇବା, ଆଉ ସେସବୁ ସ୍ମୃତିକୁ କେବେ ବି ଭୁଲି ହେବନି।
ଓମ୍ ଭାଇ, ଆପଣଙ୍କୁ ଆଜି ପଡ଼କାଷ୍ଟରେ ବସେଇବା ଗୋଟେ ଉଦ୍ଦେଶ୍ୟ। ମୋର ଉଦ୍ଦେଶ୍ୟଟି ହେଉଛି ଯେ ହ୍ୟୁମାନ ସାଗରଙ୍କର ଯେତେବେଳେ ମୁଁ ପଡ଼କାଷ୍ଟ ନେଇଥିଲି ବା ସାକ୍ଷାତକାରଟେ ନେଇଥିଲି, ସେତେବେଳେ ମୁଁ ତାଙ୍କୁ ପଚାରିଥିଲି, ଭାଇ ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ?
ହୁଁ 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 ହୁଁ
ସେ କହିଥିଲେ ମୋ ଜୀବନର ଲକ୍ଷ୍ୟ ନିର୍ଦ୍ଦେଶନା ବା ଡିରେକ୍ସନ୍ ଦେବାର ଥିଲା, କିନ୍ତୁ ସବୁ ଜିନିଷ ଯଦି ସତ ହେଇଯାଆନ୍ତା ଆପଣ ଏଇଠି ବସିଥିବେ, ମୋ ବେକରେ ଫୁଲମାଳା ଜଳିଥିବ।
ହୁଁ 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 ହୁଁ
ଏଇଟା ଯେଉଁଟା ଭାଇରାଲ ହେଇଥିଲା।
ହଁ, ମୁଁ ଭାଇରାଲ ହେଇଥିଲା।
ତ ସିଏ ତାଙ୍କ ଜୀବନରେ ଯେଉଁ ତିନିଟା ଜିନିଷ ନିର୍ଦ୍ଦେଶନା ଦେଇଛନ୍ତି ବା ସ୍ୱପ୍ନକୁ ସାକାର କରିବା ପାଇଁ ସେ ଯେଉଁ ପ୍ରଥମ ପାହାଚ ଚଢ଼ିଛନ୍ତି, ସେ ଆପଣଙ୍କୁ ନେଇ କରିଛନ୍ତି।
ହୁଁ ହୁଁ ହୁଁ
ଆପଣଙ୍କ ଭିତରେ କ'ଣ ସେ ଦେଖିଥିଲେ?
ମୁଁ ଜାଣିନି, ଯେତେବେଳେ ଆମେ ଫାଷ୍ଟ ମୋର ଗୋଟେ ଗୀତ ସଙ୍ଗ ରିଲିଜ୍ ହେଇଥିଲା, ତୋ ପ୍ରେମରେ ପାଗଳ, ତୋ ପ୍ରେମରେ ପାଗଳ, ସିଏ ଗାଇଥିଲେ ସେ ଜି ହଁ, ସେଇ ସଙ୍ଗଟା।
ମୁଁ ଆଜି ହଁ,
ସେଇ ସଙ୍ଗକୁ ଦେଖିକି ସେ ମୋତେ କହିଥିଲେ ଯେ ଓମ୍ ଗୋଟେ ସଙ୍ଗ କରିବା। ଦେଖା ହେଇଥିଲେ ଷ୍ଟୁଡ଼ିଓରେ, ଫାଷ୍ଟ ଟାଇମ୍ ପାଇଁ ଆମେ ଦେଖା ହେଇଥିଲୁ ଷ୍ଟୁଡ଼ିଓରେ।
ସେତେବେଳେ ଆପଣ ମ୍ୟୁଜିକ୍ ଭିଡ଼ିଓ ଆରମ୍ଭ କଲେଣି?
ମ୍ୟୁଜିକ୍ ଭିଡ଼ିଓ ଫାଷ୍ଟ ମୋର ଗୋଟେ ଦୁଇଟା ତିନି ଚାରିଟା ମ୍ୟୁଜିକ୍ ଭିଡ଼ିଓ ଏମିତି କରିଥାଏ, ବଟ୍ ସେ ଗୀତଟା ତାଙ୍କୁ ବହୁତ ଭଲ ଲାଗିଥିଲା ଆଉ ତାଙ୍କ ୱାଇଫ୍ ମ୍ୟାଡ଼ାମକୁ ବି ବହୁତ ଭଲ ଲାଗିଥିଲା।
ହଁ ହଁ।
ସେ ମୋତେ କହିଥିଲେ ଯେ କି ଓମ୍, ସେ ଗୀତଟା ବହୁତ ଭଲ ହେଇଥିଲା, ଆମେ ଗୋଟେ ନେକ୍ସଟ ଗୋଟେ ପ୍ଲାନିଂ କରିବା।
ହୁଁ
ତାପରେ ମୁଁ ବି ଡାଉଟ୍ ହେଇଯାଇଥିଲି କି ଡାଉଟ୍ରେ ଥିଲି ଯେ ମୁଁ ସାର୍ କ'ଣ ଡିରେକ୍ସନ୍ ଦେବେ, ମାନେ କ'ଣ ଡିରେକ୍ସନ୍ ଦେବେ ସାର୍। ଆଉ ତାପରେ ଧୀରେ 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 ଆମେ ଗୋଟେ ପ୍ଲାନିଂ କଲୁ ଆଉ ଏତେ ସୁନ୍ଦର ହେଲା ଭିଡ଼ିଓଟେ। ମାନେ ସିଏ ଯେତେବେଳେ ମୁଁ ଫାଷ୍ଟ ଯେଉଁ ମାନେ ସଙ୍ଗଟା ଆମେ କରିଥିଲୁ, ମଦରେ ମଦ ସଙ୍ଗଟା ଫାଷ୍ଟ ଆମର ଥିଲା, ତ ଫାଷ୍ଟ ସଟ୍ରେ ସେ ମୋତେ ଆସିକି ହଗ୍ କରିନେଇଥିଲେ କି ଓମ୍ ବଢ଼ିଆ ଲାଗିଲା, ଭଲ ହେଲା। ସେ ମୋତେ ବହୁତ ଭଲ ପାଆନ୍ତି। ତାପରେ ସେକେଣ୍ଡ ସଙ୍ଗ ଯେତେବେଳେ ଆମେ କୁଆଡ଼େ ଗଲୁ ପାଗଳି କରିଥିଲୁ, ସେ ଦିନେ ରାତିରେ ଏମିତି ମୁଁ ଶୋଇଥାଏ, ସେ କଲ୍ କଲେ।
ହୁଁ ହୁଁ
ମାନେ ସିଏ ବି ମୋତେ ଭାଇ ଭାଇ ଡାକନ୍ତି, ମୁଁ ବି ତାଙ୍କୁ ଭାଇ ଭାଇ ଡାକେ।
ହୁଁ ହୁଁ
ଆଉ ଓମ୍, ଆଉ ବହୁତ କଷ୍ଟ କରିବା ପାଇଁ ପଡ଼ିବ। ମୁଁ କହିଲି, ସାର୍ କ'ଣ? ନା ଗୋଟେ ପାଗଳ ଗୀତ କରିବାର ଅଛି, ଡଷ୍ଟବିନ୍ରେ ଖାଇବା ପାଇଁ ପଡ଼ିବ, ଘୁଅ ଖାଇବା ପାଇଁ ପଡ଼ିବ, ଏମିତି ସବୁ କହିଲେ।
ହୁଁ ହୁଁ।
ମୁଁ କହିଲି, ସାର୍ ଘୁଅ ଖାଇବା ପାଇଁ ପଡ଼ିବ, ଏସବୁ କ'ଣ? ନା ଗୋଟେ ବଢ଼ିଆ ଇଏଟେ ଅଛି। ମାନେ ସିଏ ମାନେ ଏତେ ଡେଡିକେସନ୍ ମାନେ ଦିଅନ୍ତି ଗୋଟେ ଗୋଟେ ସଙ୍ଗକୁ, ମାନେ ଏତେ ସୁନ୍ଦର ଭାବରେ, ମାନେ ସବୁ ଜିନିଷରେ, ମାନେ ଗୋଟେ କାନଫୁଲ ବି ଯଦି ପିନ୍ଧିବ ନା, ଏଟାରେ ଏଇ ଜାଗାରେ କାନଫୁଲଟା ପିନ୍ଧିବା ଦରକାର ନା ଏଟା, ମାନେ ସବୁ ଜିନିଷର ମାନେ ତାଙ୍କ ପ୍ରତି ଏତେ ସେସବୁ ଜିନିଷକୁ ଭୁଲି ହୁଏନି। ମାନେ ସେ ନିଜେ କରିକି ଦେଖାନ୍ତି, ମ୍ୟାଡ଼ାମ୍ ଆଉ ସେ ଥାଆନ୍ତି, ଦୁଇ ଜଣ ମିଶିକି କରନ୍ତି।
ମ୍ୟାଡ଼ାମ ମାନେ ଶ୍ରେୟା ମ୍ୟାଡ଼ାମଙ୍କ କଥା କହୁଛନ୍ତି?
ଶ୍ରେୟା ମ୍ୟାଡ଼ାମ୍ କଥା କହୁଛି, ସେ ମିଶିକି ଦୁଇ ଜଣ କରୁଥିଲେ, ସାର୍ ଆଉ ମ୍ୟାଡ଼ାମ୍। ବହୁତ ଭଲ ଥିଲା ଜିନିଷଟା।
ଆଚ୍ଛା, ଏଇଟା କେତେ ବର୍ଷ ତଳ କଥା କହୁଛନ୍ତି?
ଏଟା ନିହାତି ହେଇଯିବ 3, 4, 5 ବର୍ଷ I think.
Shreya madam ଆଉ ହ୍ୟୁମାନ ସାଗରଙ୍କର ଭଲ ପାଇବା ଆପଣ ଦେଖିଛନ୍ତି, ଅତି ପାଖରୁ ଦେଖିଛନ୍ତି?
ବହୁତ ଭଲ ପାଇବା ତାଙ୍କ ଭିତରେ, ଅତି ପାଖରୁ ଦେଖିଛି, ବହୁତ ସାରା ତାଙ୍କ ସହିତ ମିଶିଛି। ଯେତେବେଳେ ବି ହ୍ୟୁମାନ ସାର୍ ବି ସଙ୍ଗ କରନ୍ତି, ବହୁତ ସାରା ସଙ୍ଗ ତାଙ୍କୁ ବହୁତ ଭଲ ଲାଗେ। ସେ ନିଜେ ଡିରେକ୍ସନ୍ ଦେବା ପାଇଁ ମାନେ ପ୍ଲାନିଂ ହେଇଥାଏ ବି ଆମର। ଆମେ ଥରେ ଥରେ ନାଇଟ୍ରେ ବି ମ୍ୟାଡ଼ାମ୍ ସାର୍ ଆସିଥିଲେ, ଆସିକି ଆମେ ଘର ପାଖକୁ, ଆମ ଘର ପାଖକୁ ଆସନ୍ତି, ଆମେ ଯାଇକି ନରାଜ ବି ବୁଲିକି ଆସୁ ଆଉ ଗୀତ ବି ବହୁତ ସାରା ଶୁଣୁ, ବହୁତ ଭଲ ଲାଗେ। ମାନେ ଆମ ସହିତ ଗୋଟେ ବହୁତ ଭଲ ବଣ୍ଡିଙ୍ଗ ଥିଲା ଆମ ଭିତରେ, ବହୁତ ସାରା ଆମେ ମଜ ମସ୍ତି ମସ୍ତି।
ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ତାଙ୍କର ଯେଉଁ ସ୍ୱପ୍ନଟା ଥିଲା, ସେ ସ୍ୱପ୍ନଟାକୁ ସେ ଆପଣଙ୍କ ମାଧ୍ୟମରେ ସତ କରିବା ପାଇଁ ଚାହୁଁଥିଲେ,
ହଁ, ସେଟା ମୁଁ ଜାଣିନି, ବଟ୍ ମୋତେ ବି କହିଥିଲେ ସିଏ କି ହଁ, ମୁଁ ଗୋଟେ ଫିଲ୍ମ ବି ପ୍ଲାନିଂ କରୁଛୁ ଆମେ, ଆଉ ଏମିତି ଏମିତି କ୍ୟାରେକ୍ଟର ହେବ, ଆଉ ଗୋଟେ ମାନେ ଏମିତି ଟାଇପ୍ର କରିବୁ। ମୋତେ ପ୍ଲାନିଂ ସବୁ ହେଇଥିଲା ବି ଆମର।
ମାନେ ଆପଣ ବି ସେଥିରେ ଅଭିନୟ କରିଥାନ୍ତେ
ଅଭିନୟ ମୁଁ କରିଥାନ୍ତି, ଡେଫିନେଟଲି ମୁଁ ଅଭିନୟ କରିଥାନ୍ତି, ସେ ମୋତେ ନେଇକି ଦେଇଥାନ୍ତେ।
ଯଦି ହ୍ୟୁମାନ ସାଗର ନିର୍ଦ୍ଦେଶନା ଦେଇଥାନ୍ତେ। ତାହେଲେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଓଡ଼ିଶା ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ହରେଇନି, ଆଗାମୀ ଦିନର ଗୋଟେ ଭଲ ନିର୍ଦ୍ଦେଶକଙ୍କୁ ବି ହରେଇଛି।
ହୁଁ। ନିର୍ଦ୍ଦେଶକକୁ ବି ହରେଇଛି। ଆଗାମୀ ଦିନ ମୋର ଗୋଟେ ବଡ଼ ଭାଇ ହିସାବରେ ସେ ଥିଲେ, ମାନେ ପ୍ରତ୍ୟେକ ଜିନିଷରେ ସେ ମୋତେ ଗାଇଡ଼ କରୁଥିଲେ କି ମାନେ କେଉଁଟା ଭଲ କେଉଁଟା ଖରାପ, ଆଉ ସବୁବେଳେ ମୋତେ ବୁଝାନ୍ତି ଯେ କି ସବୁବେଳେ ବେଷ୍ଟ ବେଷ୍ଟ ସଙ୍ଗ କର, ମାନେ ସେ ମୋତେ ଗୋଟେ ଗାଇଡ଼ ହିସାବରେ, ମାନେ ଗାର୍ଡ଼ିଆନ୍ସ ହିସାବରେ ମୋତେ ନେଉଥିଲେ। ସେ ମାନେ ବହୁତ ଭଲ ପାଆନ୍ତି। ତାଙ୍କ ଭିତରେ କେତେ ଭଲ ପାଇବା ମୁଁ ତ କହି ବି ପାରିବିନି, ଆଉ ଯିଏ ଭଲ ପାଏ ସେ ହିଁ ଜାଣେ। ବଟ୍ ମୁଁ ଏତିକି ଜାଣେ ଯେ ସେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତି, କାହିଁକିନା ତାଙ୍କ ଲାଇଫ୍ରେ ହିଁ କେବଳ ସେ ତିନିଟା ସଙ୍ଗ କରିଛନ୍ତି। ତିନିଟା ସଙ୍ଗ ଭିତରେ ଡିରେକ୍ସନ୍ ଦେଇଛନ୍ତି, ତ ତିନିଟା ସଙ୍ଗ ଡିରେକ୍ସନ୍ ଭିତରେ ସେ ମୋତେ ହିଁ ନେଇଛନ୍ତି। ତିନିଟା ସଙ୍ଗ ଡିରେକ୍ସନ୍ ଭିତରେ ସେ ମୋତେ ହିଁ ନେଇଛନ୍ତି। ଆକ୍ଟିଂ ବି କରିଛନ୍ତି ଲାଇଫ୍ରେ, ସେ ମୋରି ସହିତ ହିଁ ଆକ୍ଟିଂ କରିଛନ୍ତି।
ସେ ଭିଡ଼ିଓ ସବୁ ଆମେ ପାଇପାରିବୁ?
ଭିଡ଼ିଓ ସବୁ ଅଛି, ଆପଣ ମୋ ପାଖରେ ବି ଅଛି।
ମୋତେ ଦେବେ, ମୁଁ ସେ କଟ୍ ଗୁଡ଼ା ପକେଇବି।
ଆରାମସେ, ହଁ, ଦେବି ଦେବି।
ତ ମୁଁ ଜାଣିବା ପାଇଁ ଚାହିଁବି ବା ଦର୍ଶକ ଜାଣିବା ପାଇଁ ଚାହିଁବେ, ହ୍ୟୁମାନ ସାଗରଙ୍କର କେତେ, ସେ ତ 10,000ରୁ ଅଧିକ ଗୀତ ଗାଇଛନ୍ତି। ଗୋଟେ ଆମ ମାନେ ପଡ଼କାଷ୍ଟରେ କହୁଥିଲେ 10,000 ପରେ 15,000 ପାଖାପାଖି ଗୀତ ଗାଇଛନ୍ତି।
15,000, 15,000। 15,000।
ଆପଣ କେତେ ଗୀତର ଅଭିନୟ କରିଛନ୍ତି?
ମୁଁ ତାଙ୍କର ମ୍ୟାକ୍ସିମମ୍ 200 ଉପରେ ଗୀତ ଅଭିନୟ, 200 ଗୀତ ଉପରେ ଆକ୍ଟିଂ କରିଛି।
200 ଗୀତ, ମାନେ ହ୍ୟୁମାନଙ୍କ କଣ୍ଠର 200 ଗୀତରେ ଆପଣ ଚେହେରା ହେଇଛନ୍ତି।
ହଁ।
ମାନେ ହ୍ୟୁମାନ ସାଗର, ମାନେ ଏଇଟା ଗୋଟେ ଆପଣଙ୍କ ବଡ଼ପଣ କି ନାହିଁ ମୁଁ କହିପାରିବିନି, କିନ୍ତୁ ହ୍ୟୁମାନ ସାଗରଙ୍କ କଣ୍ଠ ଯେମିତି ଗୋଟେ ଧୋକା ଗୀତ ପାଇଁ, ଗୋଟେ ହୃଦୟ ଭଙ୍ଗା ଗୀତ ପାଇଁ, ଫ୍ରଷ୍ଟ୍ରେସନରେ ରହିଲେ ମଣିଷ ଯେଉଁ ଗୀତ ଶୁଣେ, ସେ ଗୀତ ପାଇଁ ଯେମିତି ହ୍ୟୁମାନ ସାଗର ମାନେ ପରିଚୟ ଲାଭ ପାଇଥିଲେ, ସେମିତି ଚେହେରାଟି ଆପଣଙ୍କ ଚେହେରାଟି ଆଗକୁ ଆସିଯାଏ।
ହୁଁ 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 ହଁ, ମାନେ ଆକ୍ଚୁଆଲି ମୁଁ ମାନେ ଡାନ୍ସକୁ ଭଲ ପାଏ, ଡାନ୍ସ ସଙ୍ଗକୁ ଭଲ ପାଏ। ମଧୁରେ ମଧୁରେ ସଙ୍ଗ ଯେବେଠୁ କଲି, ତାପରଠୁ ମୋର ଓନ୍ଲି ସେଡ୍ ସଙ୍ଗ ଆସିଲା, ଓନ୍ଲି ସେଡ୍ ସଙ୍ଗ। ଆଉ ସେବେଠୁ ମୁଁ ସେଡ୍ ସଙ୍ଗରେ ହିଁ ଯାହା ବି ପରିଚୟ ପାଇଲେ।
ଆପଣ କେବେ ଅନୁଭବ କରିଛନ୍ତି ମାନେ ଲୋକ ଆପଣଙ୍କୁ କୋଉଥିରେ ବେଶୀ ପସନ୍ଦ କରନ୍ତି?
ସେଡ୍ ସଙ୍ଗରେ।
ସ୍ୟାଡ୍ ସଙ୍ଗରେ ପସନ୍ଦ କରନ୍ତି।
କହିଛନ୍ତି ବି ଫ୍ରଣ୍ଟରେ।
ଆପଣ ହ୍ୟୁମାନ ଭାଇଙ୍କ ଦେହ ଯେବେ ଖରାପ ହେଲା, କେବେ ଜାଣିଲେ ଆପଣଙ୍କୁ ତାଙ୍କ ଦେହ ଖରାପ ହେଲା ବୋଲି?
ମଝିରେ ଆମେ ଥରେ ଷ୍ଟୁଡ଼ିଓରେ ଦେଖା ହେଇଥିଲୁ। ମୁଁ ସାର୍ଙ୍କୁ ପଚାରିଥିଲି, ମୁଁ କହିଲି, ସାର୍ ଆଉ କେମିତି କ'ଣ ଅଛନ୍ତି, ଦେହ ଭଲ ଅଛି, ଆପଣ କ'ଣ ପତଳା ହେଇଗଲେଣି ବହୁତ? ନା ନା, ହଁ, ମୁଁ ଡାଏଟ୍ କରୁଛି, ଏବେ ଡାଏଟ୍ରେ ଅଛି, ଡାଏଟ୍ କରୁଛି। ବଟ୍ ମୋତେ ଲାଗୁନଥିଲା ସେ ଡାଏଟ୍ କରୁଛନ୍ତି, ମାନେ ଦେହଟା ଟିକେ ବହୁତ ଅସୁସ୍ଥ ଥିଲା ମୋତେ ଟିକେ ଲାଗୁଥାଏ ବେଳେବେଳେ। ଆଉ ସେ ତଥାପି ସେ ଫ୍ରି, ମାନେ ତାଙ୍କ ମନରେ ସବୁବେଳେ ହସ ଖୁସି ମଜା, ହଁ ମୁଁ ଏମିତି ସେମିତି, ତାଙ୍କ ମଜା ଖୁସି, ତାଙ୍କୁ ଜାଣି ବି ହେବନି ଯେ ସେ କ'ଣ କରନ୍ତି କ'ଣ ନାହିଁ।
ତାଙ୍କ ଦେହ ଖରାପ ଥିଲା, ଏତେ ବଡ଼ ରୋଗରେ ସେ ଆକ୍ରାନ୍ତ ହେଇଥିଲେ, କେହି ଜାଣିପାରୁନଥିଲେ କାହିଁକି?
ହୁଁ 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 କ'ଣ ହେଇଥିବ ତାଙ୍କ ଭିତରେ, ମାନେ କ'ଣ କାହା ଭିତରେ କ'ଣ ହଉଛି, ମାନେ ଜାଣିବେ।
ଓମ୍ ଭାଇ, ମୁଁ ଗୋଟେ ସାଧାରଣ ପରିବାରର ପିଲାଟିଏ, ଛୋଟିଆ ପଡ଼କାଷ୍ଟଟିଏ କରୁଛି।
ହୁଁ ହୁଁ ହୁଁ
ସେଭଳିଆ ଶୋରେ ସେ ଅତିଥି ହେଇଥିଲେ।
ହୁଁ ହୁଁ
ତାଙ୍କ ମୋବାଇଲରେ ମୋ ନାଁ ସେଭ୍ ହେଇକି ଥିଲା, ସେଇଟା ମୋ ପାଇଁ ଗୋଟେ ଭାଗ୍ୟ।
ହୁଁ ହୁଁ
ସାରା ଓଡ଼ିଶା ଲୋକ ଜାଣିପାରୁଥିଲେ ହ୍ୟୁମାନ ସାଗର ପତଳା ହେଇଯାଉଛନ୍ତି, ହ୍ୟୁମାନ ସାଗର ନିଶା ସେବନ କରୁଛନ୍ତି, କିନ୍ତୁ ମା କହୁଥିଲେ ଯେ ମୁଁ କିଛି ଜାଣିପାରୁନାହିଁ।
ହୁଁ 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 ହୁଁ
ମୋତେ ଯେଉଁଟା ବେଶୀ ବାଧିଲା, ଯେତେବେଳେ ତାଙ୍କ ମୃତ୍ୟୁ ପରେ ମାଆଙ୍କର ବାଇଟଟା ଥିଲା ଯେ ମୁଁ କିଛି ଜାଣିପାରୁନାହିଁ ଯେ ମୋ ପୁଅର ଏମିତି ହେଇଗଲା, ଅନ୍ୟମାନଙ୍କୁ ଦାୟୀ, ଯିଏ ମରିଯାଇଛି ସେ ଆଉ ଫେରିବନି ସତ, କିନ୍ତୁ ସାରା ଦୁନିଆ ଯେତେବେଳେ ଜାଣିପାରୁଥିଲା, ମା ତ ମାନେ ପୁଅ ଉପାସରେ ରହିଲେ ମୁହଁ ଦେଖିକି ମା ଜାଣିଯିବ ଯେ ପୁଅକୁ ଭୋକ ହେଉଛି ବୋଲିକି।
ହୁଁ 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 ସତ। ହୁଁ ହୁଁ
ତ ଏଠି ଭୁଲ ଠିକ୍ର ଆମେ ପରିମାପ କରିବାନି, କିନ୍ତୁ ଏତିକି ଜାଣିବା ପାଇଁ ଚାହିଁବା, ଯେଉଁମାନେ ଏବେ ଲୁହ ଗଡ଼ାଉଛନ୍ତି ସେମାନେ ଉପଦେଶ ଦେଇଥିଲେ ହୁଏତ ଓଡ଼ିଶା ଆଜି ଏତେ ବଡ଼ କ୍ଷତି ହେଇନଥାନ୍ତା।
ହୁଁ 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 ହଁ, ସେଟା ଠିକ୍ କଥା, ବଟ୍ ନିଜକୁ ଜଗିବାର ଥିଲା। ବଟ୍ ମୁଁ କହିବି ଯେ ନିଜକୁ ଟିକେ ଜଗିବାର ଥିଲା କି ନିଜ ଦେହ ଖରାପ ଯେତେବେଳେ ହେଉଥିଲା, ନିଜକୁ ବି ଟିକେ ମେଡ଼ିକାଲରେ ଟ୍ରିଟମେଣ୍ଟ କରାଇବାର ଥିଲା। ଆଉ ସାର୍ ଟିକେ ମାନେ ହ୍ୟୁମାନ ସାର୍ଙ୍କୁ ମୁଁ ଯେତିକି ଜାଣିବା ଅନୁସାରେ, ମାନେ ସେ ଟିକେ ମାନେ କ'ଣ କହିବି, ମାନେ ମଜା ଖେଳିବା ଲୋକଟା, ମାନେ ସିଏ ତାଙ୍କ ଦେହକୁ ବି ଏତେ ଇଏ କରନ୍ତିନି। ମାନେ ସବୁବେଳେ ସେ ତାଙ୍କ ଦେହ ଖରାପ ହେଇଥିଲେ ବି ସିଏ ଏମିତି ବିନ୍ଦାସ, ସେ ବିନ୍ଦାସ ଥାଆନ୍ତି। ସେଇ ସବୁ ପାଇଁ ଏତେ ପ୍ରୋବ୍ଲେମ୍ ହେଇଥିବ I think ଭାବୁଛି, କାରଣ ମୁଁ ବହୁତ ଦିନ ହେଲା ମୁଁ ତାଙ୍କ ସହିତ ଟଚ୍ରେ ନଥିଲି, ବହୁତ ଦିନ ହେଇଗଲାଣି। ମାନେ ଯେବେ ବି ତାଙ୍କ ମମି ଏଠି ଆସିନଥିଲେ CDAରେ, ଆଉ ତା ପୂର୍ବରୁ ମୁଁ ତାଙ୍କ ଘରକୁ ଯାଇ CDA 6 ନମ୍ବରରେ, ଯେହେତୁ ମୁଁ ଏଠି 10-11 ନମ୍ବରରେ ରୁହେ, ଆଉ CDA 6 ନମ୍ବରରେ ମୁଁ ଯାଏ ତାଙ୍କ ଘରକୁ, ମାନେ କଥାବାର୍ତ୍ତା ମଜା ଖୁସି ଆମେ ବହୁତ।
ମା କେବେ CDAକୁ ଆଇଲେ? ହ୍ୟୁମାନ ସାଗରଙ୍କ ମା ଜାଣିନାହାନ୍ତି, କିନ୍ତୁ ଆପଣ ଯେତେବେଳେ ଯାଆନ୍ତି ମା ନଥିଲେ, ଆସିନଥିଲେ, ଟିଟଲାଗଡ଼ରୁ ଆସିନଥିଲେ।
ସେଇଟା ମୁଁ ଜାଣିନି ସାର୍। ନା। ନା ନା, ସେତେବେଳେ ନଥିଲେ। ହଁ, ଆସିନଥିଲେ I think. ହଁ, ସେତେବେଳେ ତ କେହି ବି ନଥିଲେ। ସେତେବେଳେ ମ୍ୟାଡ଼ାମ୍ ସାର୍ ସବୁ ଥାଆନ୍ତି। ଯେତେବେଳେ ମ୍ୟାଡ଼ାମ୍ ସାର୍ ସମସ୍ତେ ପିଲା ସମସ୍ତେ ଥିଲେ ଯେତେବେଳେ, ମୁଁ ତାଙ୍କ ସହିତ ବଣ୍ଡିଙ୍ଗ ବହୁତ ଭଲ ଥିଲା ସେତେବେଳେ।
ଡିଷ୍ଟର୍ବାନ୍ସଟା କାହିଁକି ହେଲା ଆପଣ ଜାଣିଛନ୍ତି ନା କେବେ ଜାଣିନାହାନ୍ତି?
ଡିଷ୍ଟର୍ବାନ୍ସ ତାଙ୍କ ଭିତରେ ବି ମୁଁ ସେ ଭିତରେ ବି ପଶିନି ଟୋଟାଲି। ମୁଁ ଯେମିତି ନର୍ମାଲି ଏମିତି ତାଙ୍କ ସହିତ କଥା ହୁଏ କି ସାର୍ କେମିତି ଅଛନ୍ତି, ଭଲ ଅଛନ୍ତି, ହଁ ଏମିତି।
ସାର୍ଙ୍କ ସହିତ ଯୋଗାଯୋଗରେ ଥିଲେ, ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗରେ ଆପଣ
ମ୍ୟାଡ଼ାମଙ୍କ ସହିତ ବି ଯୋଗାଯୋଗ ଥିଲି, ବହୁତ ଭଲରେ ଥିଲି, ମାନେ ତାଙ୍କ ସହିତ ବି ଭଲ କଥାବାର୍ତ୍ତା, ମ୍ୟାଡ଼ାମ ସହିତ ବି ଯୋଗାଯୋଗରେ ଥିଲି। ଯେତେବେଳେ ତାଙ୍କୁ ଡିଷ୍ଟର୍ବାନ୍ସ ହେଇଗଲା, ତାପରେ ମୁଁ ବି ଟିକେ ଡିଷ୍ଟର୍ବାନ୍ସରେ ରହିଗଲି, ଆଉ ତାଙ୍କ ସହିତ ଆଉ ଏତେ କଥାବାର୍ତ୍ତା।
ଡିଷ୍ଟାନ୍ସରେ ରହିଲେ।
ହଁ, ଡିଷ୍ଟାନ୍ସରେ ରହିଲି ନୁହଁ, ବଟ୍ ତାଙ୍କ ଭିତରେ ଯେହେତୁ ଗୋଟେ ବଣ୍ଡିଙ୍ଗଟା ତାଙ୍କ ସହିତ ବି ଭଲ ଥିଲା, ତାଙ୍କ ସହିତ ବି ଭଲ ଥିଲା, ତ ତାଙ୍କ ସହିତ ଯେତେବେଳେ ବଣ୍ଡିଙ୍ଗ ହେଉଥିଲା ମୋତେ ଡକା ହେଉଥିଲା ଯେ କି ଓମ୍ ଆସ, ଆଜି ମଜା କରିବା, ଖୁସି କରିବା, ଯାହା ବି। ତାଙ୍କ ସହିତ ଯେତେବେଳେ ବଣ୍ଡିଙ୍ଗଟା ସେତେବେଳେ କଟିଗଲା, ଆଉ ମୁଁ ଆଉ ସେଠି କେଉଁଠି ରହିବି, ସେ ଜିନିଷଟା ହେଇଥିଲା। ଆଉ ତାପରେ ମୋତେ ବହୁତ କଷ୍ଟ ହେଇଥିଲା ଯେତେବେଳେ ବି ତାଙ୍କ ଭିତରେ ବି କୌଣସି ପ୍ରୋବ୍ଲେମ୍ ହେଇଥିଲା, କାହିଁକିନା ତାଙ୍କ ଭିତରେ ମୁଁ ଭଲ ପାଇବାଟା ହିଁ ଦେଖିଥିଲି।
ଏବେ ଆଚ୍ଛା,
ଆଉ ମୁଁ ବି କିଛି ଇନ୍ସପାୟାର ବି ହେଇଥିଲି ତାଙ୍କ ଭଲ ପାଇବାକୁ ଦେଖିକି। ମାନେ ଏତେ ସାରା ଭଲ ପାଇବା ସୁଟିଂ ସେଟ୍ ଭିତରେ ଦୁଇ ଜଣଙ୍କ ଭିତରେ ବହୁତ ସାରା ଭଲ ପାଇବା ଥିଲା। ଆଉ ତାପରେ ଯେତେବେଳେ ତାଙ୍କ ଭିତରେ ଏତେ ସାରା ପ୍ରୋବ୍ଲେମ୍ ବି ହେଲା, ମୋତେ ପର୍ସନାଲି ବହୁତ କଷ୍ଟ ହେଇଥିଲା। ମୁଁ କହିଲି ଏତେ ଭଲ ସମ୍ପର୍କ ବି ଭାଙ୍ଗି ଯାଇପାରେ।
ଏତେ ଭଲ ସମ୍ପର୍କ ବି ଭାଙ୍ଗି ଯାଇପାରେ।
ଭଲ ସମ୍ପର୍କ ଗୋଟେ ଥିଲା, ଭଲ ସମ୍ପର୍କ ବି, ଏତେ ଭଲ ସମ୍ପର୍କ ବି ଭାଙ୍ଗି ଯାଇପାରେ, ମୋତେ ବହୁତ କଷ୍ଟ ହେଇଥିଲା ଭିତରୁ।
ମାନେ ରାତି 12ଟା, 1, 2ଟା, 3ଟା ପର୍ଯ୍ୟନ୍ତ ନିର୍ଦ୍ଦେଶନା ଦେଉଥିବେ।
ତାଙ୍କର କିଛି ଟାଇମ୍ କିଛି ନଥାଏ ସେମିତି, ମାନେ 10ଟା, 11ଟା, 12ଟା ସେ ଯେତେବେଳେ ବି ପାଆନ୍ତି କଲ୍ କରନ୍ତି, ଆଉ ମୁଁ ବି ଯେତେବେଳେ କଲ୍ କରେ।
ନାଇଁ, ମୋର କହିବାର ଉଦ୍ଦେଶ୍ୟ ଥିଲା ଯେଉଁ ନିର୍ଦ୍ଦେଶନା ଦେଉଥିବା ସମୟରେ ଯେତେବେଳେ ଲେଟ୍ ନାଇଟ୍ ହେଇଯାଏ, ସେତେବେଳେ ମ୍ୟାଡ଼ାମ୍ ବି ଥାଆନ୍ତି ପାଖରେ।
ହଁ, ମାନେ ସେଇଟା ଗୋଟେ ବଢ଼ିଆ। ହଁ, ବହୁତ ସାରା ସପୋର୍ଟ। ମାନେ ଯେତେବେଳେ ଆମର ମଦର ମଦର ସଙ୍ଗ ହେଲା, 6 ଡେ ସୁଟ୍ ହେଇଥିଲା, 6 ଦିନ ସୁଟ୍ ହେଇଥିଲା ଗୋଟେ ମ୍ୟୁଜିକ୍ ଭିଡ଼ିଓ।
6 ଦିନ ସୁଟିଂ, ଗୋଟେ ମ୍ୟୁଜିକ୍ ଭିଡ଼ିଓ 6 ଦିନ।
ମାନେ ସିଏ ଆରାମସେ, ମାନେ ଆଜି ଧର ଟିକେ ବର୍ଷା ବି ହେବ, ଓ ମୁଁ ଆଜି ହେବନି, କାଲି କରିବା ନେକ୍ସଟ। ଯଦି କିଛି ବି ଆଜି ମାନେ ଟିକେ ଲେଟ୍ ନାଇଟ୍ ହେଇଗଲା, କିଛି ଆଜି ସିନ୍ ମିଳିଲାନି, ଆଉ ନେକ୍ସଟ କରିବେ, ଏମିତି କରିକି 6 ଦିନ ଗୋଟେ। ଆଉ ବହୁତ ବେଷ୍ଟ, ବହୁତ ଭଲ। ଆଉ ସେ ନିଜେ ମାନେ ସବୁ ଜିନିଷରେ ଇନଭଲ୍ଭ ରହି କରିଥିଲେ, ବହୁତ ବଢ଼ିଆ କରିଥିଲେ। ଆଉ ଓଡ଼ିଶା ସାରା ମୁଁ ଯେତେ ବି ସଙ୍ଗ କରିଛି ଆଜି ପର୍ଯ୍ୟନ୍ତ, ଓଡ଼ିଶା ସାରା ସଙ୍ଗ କେବଳ ଗୋଟେ ସଙ୍ଗ କହନ୍ତି, ମଦରେ ମଦ ତୁ ସାହାରା, ତୁ ସାହାରା।
ମଦରେ ମଦ ତୁ ସେଇ କେବେ? ହଁ,
ଏବେ ବି ମାନେ ହ୍ୟୁମାନ ସାର୍, ମୁଁ ମଝିରେ ଏବେ ଗୋଟେ ରିଲ୍ସ ଭାଇରାଲ ହେଉଛି ଦେଖୁଛି, ଖାଲି ଗୋଟେ ୱାର୍ଡ଼ିଂ କହୁଛନ୍ତି, ମୋର ତ କେହି ନାହିଁ।
ଏଇ ନାଇଁ
ଲୋକ ଅଡ଼ିଏନ୍ସ ପୁରା ଚିଲଉଛନ୍ତି, ବହୁତ ଜୋରସେ ଚିଲଉଛନ୍ତି, ପଛକୁ ତ ହସୁଛନ୍ତି, ମଜା କରୁଛନ୍ତି।
ଚିଲଉଛନ୍ତି, ତାପରେ ସେ ପଛକୁ ଯାଉଛନ୍ତି, ମାଇକ୍ରୋଫୋନ ହସୁଛନ୍ତି।
ମାନେ ତାଙ୍କର ବି ଏଇ ଗୀତଟା ବହୁତ ଫେଭରାଇଟ୍। ମାନେ ସେ ଗୀତଟା ଏତେ ସୁନ୍ଦର ଥିଲା, ବଟ୍ ମୁଁ ସେ ଗୀତଟା, ମୋର ଭୁଲ ଥିଲା ଯେ ମୁଁ ସେତେବେଳେ ସେ ଗୀତଟାକୁ ଚିହ୍ନି ପାରୁନଥିଲି। ମାନେ ଏତେ ସୁନ୍ଦର ଗୀତଟା ମୁଁ ଜାଣିପାରୁନଥିଲି। ମୁଁ ମନା ବି କରିଥିଲି କି ସାର୍, ଏ ଗୀତଟା କ'ଣ, ମଦ ଗୀତଟା କ'ଣ? ସେଇ ଗୀତ ମୋତେ ପରିଚୟ ଦେବ ବୋଲି ମୁଁ କେବେ ବି ଆଶା କରିନଥିଲି।
ହ୍ୟୁମାନ ସାଗରଙ୍କ ସହିତ କେବେ ଷ୍ଟେଜ୍ ସେୟାର କରିଛନ୍ତି ଆପଣ?
ଷ୍ଟେଜ୍ ସେୟାର କରିନି କେବେ ବି ନା।
କରିନାହାନ୍ତି ନା? ହ୍ୟୁମାନ ସାଗର ଚାଲିଯିବା ପରେ ତାଙ୍କୁ ନେଇ ଆପଣଙ୍କର ଅଫସୋସ କ'ଣ ରହିଗଲା?
ଫାଷ୍ଟ ଅଫସୋସ ରହିଲା ଯେ ଓଡ଼ିଶାବାସୀ ଗୋଟେ ଭଲ ସିଙ୍ଗରକୁ ହରାଇଲେ, ଫାଷ୍ଟ ମୋ ଇଣ୍ଡଷ୍ଟ୍ରିର କଥା।
ହଁ, ହୁଁ
ସେକେଣ୍ଡ ହେଲା ମୁଁ ଗୋଟେ ବିଗ୍ ବ୍ରଦର, ମୋ ବଡ଼ ଭାଇକୁ ହରେଇଲି।
ହୁଁ
ଥାର୍ଡ଼ରେ ମୋତେ ରାସ୍ତା ଦେଖାଉଥିବା, ମୋତେ ସପୋର୍ଟ କରୁଥିବା, ମୋତେ ସଙ୍ଗ ପାଇଁ ଲୋକଙ୍କ ପାଖରେ କହୁଥିବା ମଣିଷଟାକୁ ମୁଁ ହରେଇଲି। କି ବହୁତ ସାରା ପ୍ରଡକ୍ସନକୁ ସେ କୁହନ୍ତି କି ମୁଁ ଶୁଣିଛି ବି, ହଁ, ଓମ୍କୁ ନେଇକି କର ଏ ଗୀତଟା, ଏମିତି ପ୍ଲାନିଂ କରିବ, ଏ କରିବ, ଆଉ ଭଲସେ କରିବା।
ଆଚ୍ଛା, ଓମ୍ କୁନିଅ।
ବହୁତ ସାରା ପ୍ରଡକ୍ସନକୁ ସିଏ କରନ୍ତି, ବହୁତ ସାରା ସପୋର୍ଟ। ତାଙ୍କ ଭିତରେ କେଉଁ ଟାଇପ୍ର ଭଲ ପାଇବା ମୁଁ ଜାଣିନି, ବଟ୍ ମୁଁ ଶୁଣିଛି, ଜାଣିଛି ଭିତରୁ ବହୁତ ସାରା ଭଲ ପାଇବା ମୋ ପ୍ରତି ଥାଏ ସାର୍, ଏତିକି।
ହୁଁ,
କାହିଁକିନା ଆପଣ ଜାଣିପାରୁଥିବେ, ସେ ଡିରେକ୍ସନ୍ ତିନିଟା ସଙ୍ଗ କଲେ, ସେ ତିନିଟା ସଙ୍ଗ କେବଳ ମୋତେ ହିଁ ନେଇ କରିଛନ୍ତି, ଯେଉଁଟା ମୋ ଲାଇଫ୍ରେ ମୋତେ ପରିଚୟ ଦେଇଛି, ଯେଉଁଟା ମୋ ଲାଇଫ୍ରେ ଆଜି ପର୍ଯ୍ୟନ୍ତ ମିଲିୟନ୍, ହାଇଏଷ୍ଟ ମିଲିୟନରେ ରହିଛି, 53 ମିଲିୟନ୍, ସେଇ ତିନିଟା ସଙ୍ଗ।
ଯୋଉଟା ବି ଅଭିନୟ କରିଛନ୍ତି ଆପଣଙ୍କ ସହିତ ବି। ହୁଁ, ଡାକ୍ତରଖାନା ଯାଇଥିଲେ ଭାଇ ପଡ଼ିଲା।
ହଁ, ମୁଁ ସେତେବେଳେ ବାଲେଶ୍ୱରରେ ଥାଏ। ମୁଁ ତାଙ୍କର ଯିଏ ଅଛନ୍ତି ମ୍ୟାନେଜର, ମୁଁ ତାଙ୍କୁ କଲ୍ କରି ବୁଝୁଥିଲି, ମୁଁ ସାର୍ଙ୍କ ପ୍ରୋବ୍ଲେମ୍ କେମିତି କ'ଣ ଅଛି, କ'ଣ ହେଇଛି, ଏମିତି ସବୁ ବୁଝୁଥିଲି। ଯେଉଁଦିନ ଡେଥ୍ ହେଇଗଲା, ମୁଁ ଏମ୍ସ ଯାଇଥିଲି। ଏମ୍ସ ଯାଇକି ଫେରିଲା ବାଟରେ ପୁଣି ତାଙ୍କ ଘର ପାଖକୁ ଯାଇଥିଲି, ସାର୍ଙ୍କୁ ଦେଖା କରିକି। କ'ଣ ଆଉ କହିବି, ଦୁଃଖ ତ ଥାଏ ମନ ଭିତରେ, କଷ୍ଟ ବି ବହୁତ ସାରା, ଆଉ
ଏବେ ପ୍ରାୟତଃ 200 ଗୀତ ମାନେ ଗୋଟେ ଲମ୍ବା ଗୀତ।
କହିହୁଏନି କିଛି।
ଏବେ ନୂଆ ଗୀତ ବାଜୁଥିବ, ଆପଣଙ୍କୁ ଆକ୍ସନ୍ କୁହାଯାଉଥିବ, ଗୋଟେ ନୂଆ ସ୍ୱରରେ ଆପଣ ଅଭିନୟ କରୁଥିବେ ନୂଆ ଗୀତରେ, କ'ଣ ଆସିବ ଫିଲିଙ୍ଗସଟା, କ'ଣ ରହିବ ଆପଣଙ୍କର
ନା, ଏବେ ବି ମୁଁ ହ୍ୟୁମାନ ସାର୍ଙ୍କ ସଙ୍ଗ କଣ୍ଟିନ୍ୟୁ 10-12ଟାର କରୁଛି ଏବେ ବି।
ଆଗକୁ?
ଏବେ ଆହୁରି 10-12ଟା ସଙ୍ଗ ମୋ ପାଖରେ ଏବେ ପର୍ଯ୍ୟନ୍ତ ସୁଟିଂ ପାଇଁ ରେଡ଼ି ହେଇଛି।
ଆହୁରି 10-12ଟା
10-12ଟା ସଙ୍ଗ ମୁଁ କରିବି ବୋଲି,
ମାନେ ଯୋଉଟା ରିଲିଜ୍ ହେଇନି।
ଯେଟା ରିଲିଜ୍ ହେଇନି, ରିଲିଜ୍ ହେବ।
ଆଜ୍ଞା।
ଫାଷ୍ଟ ସଙ୍ଗ ଏଇ 2 ଦିନ ତଳେ ମୋର ଗଲା, ବହୁତ ଭଲ, ତୋ ଆଖିରେ, ଅମ୍ବିକା ମ୍ୟୁଜିକ୍ରେ ତୋ ଆଖିରେ ସଙ୍ଗଟେ ବହୁତ ସୁନ୍ଦର କରୁଛି। ଫିଲ୍ଟା ଯେତିକି ଥିଲା, ମାନେ ଏବେ ଲାଗୁଛି ମୋତେ ଯେ ମାନେ ହ୍ୟୁମାନ ସାର୍ ତାଙ୍କ ପାଇଁ ସବୁ ଗୀତ ଗାଉନଥିଲେ ତ, ମୋତେ ଏବେ ଫିଲ୍ ହେଉଛି ସେ ମାନେ ଯେଉଁ ସଙ୍ଗର, ମାନେ ମୋତେ ଆଗରୁ ବି ମୁଁ କରିଛି ସେ ସଙ୍ଗର ଭିଡ଼ିଓ, ସେତିକି ମୁଁ ଫିଲ୍ କରିନଥିଲି କି ଏ ସଙ୍ଗଟା ଏତେ ଦର୍ଦ ଲାଗୁଥିଲା, ଏତେ ଦର୍ଦ ଲାଗୁଥିଲା।
ହୁଁ
ବଟ୍ ଏବେ ତାଙ୍କର ପ୍ରତିଟି ଗୋଟେ ଗୋଟେ ସଙ୍ଗ ଶୁଣିଲା ବେଳକୁ ମୋତେ ଲାଗୁଛି ସେ ତାଙ୍କ ପାଇଁ ଗାଉଥିଲି କି ସଙ୍ଗଟା, ମାନେ ଏତେ ଇଏ ହାର୍ଟ ଟଚିଂ ଲାଗୁଛି।
ହୁଁ, ଖାଲି ତାଙ୍କ ଗୀତ ଶୁଣୁଛନ୍ତି ନା ଯୋଉ ବାନ୍ଧବୀଙ୍କ ନାଁ ଉଠୁଛି, ମା ଉଠେଇଛନ୍ତି, ସେ ଗୀତ ବି ଶୁଣିଛନ୍ତି?
ନା, ମୁଁ ଆକ୍ଚୁଆଲି ତାଙ୍କର ପ୍ରତିଟି ସଙ୍ଗ ଗୁଡ଼ା ବହୁତ ହାର୍ଟ ଟଚିଂ ଥାଏ, ମାନେ ଏତେ ସୁନ୍ଦର ସେ ଗାଇଥାନ୍ତି ଫିଲ୍ ଦେଇକି।
ନାଇଁ, ଆମକୁ ବି ଲାଗୁଛି ଯେ ମାନେ ଯୋଉ ବାନ୍ଧବୀଙ୍କ ନାଁ ଉଠୁଛି ସେ ବି ଗୀତ ଗାଉଛନ୍ତି ଯେ ତୋ ମୋବାଇଲରୁ ତୋ ନମ୍ବର ଡିଲିଟ୍ କରିଦେଲି, ଯା ଯା ତୋ ପରେ ହଜାର, ମାନେ ତୁ ଗଲା ପରେ ଆସିବେ ହଜାରେ।
ନା, ମୁଁ ଡାନ୍ସ ସଙ୍ଗ ଉପରକୁ ଯାଏନି। ମୁଁ ସେସବୁ ଆସିବେ ହଜାରେ ନା, ବଟ୍ ମୁଁ ସେସବୁ ସଙ୍ଗ ଶୁଣେନି। ମୁଁ ଟିକେ ଫିଲ୍ର ମଣିଷଟା, ଆଉ ମୋତେ ଟିକେ
ନାଇଁ, ବର୍ତ୍ତମାନ ମାନେ ଆମେ ଅନୁଭବ କରୁଛୁ ହ୍ୟୁମାନ ସାଗର ଭାଇ ଗୀତ ଗାଉଥିଲେ ତାଙ୍କୁ ନେଇକି, ଯୋଉ ବାନ୍ଧବୀଙ୍କ ନାଁ ଉଠୁଛି ସେ ବାନ୍ଧବୀ ଗୀତ ଗାଉଥିଲେ ତାଙ୍କୁ ବି ନେଇକି। ଆପଣ କହିଲେ ବୋଲିକି ମୁଁ କହିଲି ଏ କଥାଟି।
ନାଇଁ, ଏମିତି ନାହିଁ।
ହଁ,
ମାନେ ହ୍ୟୁମାନ ସାର୍ ତାଙ୍କ ସଙ୍ଗ ଗୁଡ଼ା ମାନେ ଆପଣ ବି ଶୁଣୁଥିବେ, ଆପଣଙ୍କୁ ବି ଲାଗୁଥିବ ଯେ ମାନେ କେତେ ସୁନ୍ଦର ସୁନ୍ଦର ସଙ୍ଗ, ଜଳି ମୁଁ ସାରିଛି ମୋତେ ଆଉ ଜଳାନା, କେଡ଼େ ଦାମୀ ଜିନିଷଟେ ତୁ ହରେଇ ଦେଲୁ, ମାନେ ଏତେ ସୁନ୍ଦର ସୁନ୍ଦର ସଙ୍ଗ ମୋ ଲାଇଫରେ, ଆଉ ତୋ ଗଳିରେ, ମାନେ ଏତେ ସୁନ୍ଦର ସଙ୍ଗ କରିଛନ୍ତି ସେ, ମାନେ ଦେଇ ଦେଇଛନ୍ତି ଓଡ଼ିଶାବାସୀଙ୍କୁ, ମାନେ ଭୁଲି ପାରିବେନି କେହି।
ହରେଇଦେଲୁ।
ଆକ୍ଚୁଆଲି ସତ କଥା, କେହି ଭୁଲି ପାରିବେନି।
ଆପଣଙ୍କ ମୋବାଇଲରେ ହ୍ୟୁମାନ ସାଗର ଆଉ କେବେ କଲ୍ କରିବେନି, ଏଇଟାକୁ ଆପଣ, ଏଇ ନିଷ୍ଠୁର ସତକୁ ଆପଣ ଗ୍ରହଣ କରିସାରିଲେଣି ନା?
ହ୍ୟୁମାନ ସାର୍ କେବେ କଲ୍ କରେ ଗ୍ରହଣ କରିବା ଅସମ୍ଭବ ମୋ ପାଇଁ। ମାନେ ମୁଁ ଏବେ ବି ଫିଲ୍ କରିପାରେନି ଯେ ସାର୍ ନାହାନ୍ତି, ଏବେ ବି ଫିଲ୍ କରିପାରେନି। ମାନେ ବିଶ୍ୱାସ କରନ୍ତୁ, ମୁଁ ମୋବାଇଲ ଖୋଲି ମାନେ ତାଙ୍କରି ଗୀତ, ତାଙ୍କରି ଗୀତ, ୟୁଟ୍ୟୁବ, ଇନଷ୍ଟା, ଫେସବୁକ୍ ସବୁଆଡ଼େ ତାଙ୍କରି ଗୀତ।
ଏବଂ ଖାଲି ଆପଣଙ୍କ ମୋବାଇଲ, ସାରା ଓଡ଼ିଶାର ଲୋକ।
ସାରା ଓଡ଼ିଶାର ମୋବାଇଲ ତାଙ୍କର।
ତ ମୋତେ ଆଉ ଗୋଟେ କଥା ବ୍ୟଥିତ କରୁଛି। ମୁଁ ତାଙ୍କର ପଡ଼କାଷ୍ଟଟି କରିଥିଲି 9 ମାସ ତଳେ।
ହୁଁ
9 ମାସ ତଳେ 9 ଲକ୍ଷ ଲୋକ ଦେଖିଥିଲେ, କିନ୍ତୁ ତାଙ୍କ ମୃତ୍ୟୁ
ହୁଁ ହୁଁ ହୁଁ
ପରେ 3.5 ମିଲିୟନ, ମାନେ 3.5 ମିଲିୟନ ଲୋକ ଦେଖି ସାରିଲେଣି।
ହୁଁ
ଯେତେବେଳେ 9 ମାସ ତଳେ ମୁଁ କମେଣ୍ଟ ପଢ଼ୁଥିଲି, ଲୋକମାନେ କହୁଥିଲେ ମଦୁଆଟି ମଦ ପିଉଛି, ଇଏ କରୁଛି, ଅନେକ କଥା ଲେଖୁଥିଲେ।
ହୁଁ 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 ହୁଁ
ଆଜି ସେଇ ଲୋକ କମେଣ୍ଟ ଦେଉଛନ୍ତି, କିନ୍ତୁ ଭାଷା ପରିବର୍ତ୍ତନ ହେଇଯାଇଛି।
ହୁଁ ହୁଁ
ତ ମୁଁ ବୁଝିପାରେନି, ମଣିଷ ବଞ୍ଚିଥିଲା ବେଳେ ଛି ଛାକର କରିବା, ଇଏ କରିବା କେତେ ଦୂର ଠିକ୍?
ହୁଁ ହୁଁ। I think ମୋ ମତରେ ସେଇଟା ଠିକ୍ ନୁହଁ, କାହିଁକି ନା ମୁଁ ବି ବହୁତ ସାରା ଜାଗାରେ ବି ଏମିତି ବି ଦେଖିଛି କି ବଞ୍ଚିଥିଲା ବେଳେ ବହୁତ ଲୋକ ବହୁତ ସାରା କଥା କୁହନ୍ତି, ବଟ୍ ମରିଗଲା ପରେ କୁହନ୍ତିନି କି ଯେତେବେଳେ ମଣିଷ ମରିଯାଏ ସେତେବେଳେ ଆମ ମନର ଭାବନା, ଆମ ମନର ଚିନ୍ତାଧାରା ପୁରା ଚେଞ୍ଜ ହେଇଯାଏ। ତ ସେଥିପାଇଁ ମରିଗଲା ପରେ ଲୋକମାନେ ବହୁତ ମିସ୍ କରନ୍ତି। ବଟ୍ ମୁଁ ସେଇଟା କହିବା ପାଇଁ ଚାହେଁ ଯେ ଯେତିକି ନାମ ବଞ୍ଚିଥିଲା ବେଳେ ନ ମିଳେ, ସେ ମରିଗଲା ପରେ ସେତିକି ନାମ କିନ୍ତୁ ବହୁତ କମେଇ ଦିଅନ୍ତି।
କିନ୍ତୁ ମୁଁ ଗୋଟେ ଜିନିଷ ଅନୁଭବ କଲି ଓମ୍ ଭାଇ, ଯେତେବେଳେ ପିଲାଟିଏ ଜନ୍ମ ହୁଏ, ଯଦି ଏ ପଡ଼କାଷ୍ଟ ବା ଏଇ ଶବ୍ଦଟି ମାଆଙ୍କ ପାଖରେ ପହଞ୍ଚୁଥାଏ, ଯେଉଁ ମା ତାଙ୍କ ଜୀବନର ସର୍ବସ୍ୱ ହରାଇ ଦେଇଛନ୍ତି, ତାଙ୍କ ସ୍ୱାମୀ, ସାନ ପୁଅ, ବଡ଼ ପୁଅ ସମସ୍ତଙ୍କୁ ହରାଇଛନ୍ତି, ଯଦି ସେ ମାନେ ବିଶେଷ କରି ଆପଣ ମା ଏତିକି ଅନୁଭବ କରନ୍ତୁ, ଯେତେବେଳେ ଆପଣଙ୍କ ବଡ଼ ପୁଅ ହ୍ୟୁମାନ ସାଗର ଜନ୍ମ ହେଲେ, ସେତେବେଳେ ସିଏ ହିଁ କାନ୍ଦୁଥିଲେ, ଆପଣମାନେ ସମସ୍ତେ ହସୁଥିଲେ।
ହୁଁ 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 ହୁଁ
ପୁଅଟିଏ ହେଇଛି ବୋଲି, ବଡ଼ ପୁଅ ହେଇଛି, ବାପା ହସୁଥିଲେ, ଆପଣ ଖୁସି ହେଉଥିଲେ। ଆପଣ କଷ୍ଟରେ ଥାଇକି ବି, ମାନେ ପ୍ରସବ ବେଦନା ସହିକି ବି ଆପଣ ଖୁସି ଥିଲେ, କାରଣ ପୁଅଟିଏ ହେଇଛି, ଖୁସି ଥିଲେ।
ହୁଁ ହୁଁ
କିନ୍ତୁ ସେଇ ପୁଅ ଆଜି ଯେତେବେଳେ ଯାଉଛି, ସିଏ ହସି ହସି ଯାଉଛି, ଆଜି ସାରା ଓଡ଼ିଶା କାନ୍ଦୁଛି।
ହୁଁ ହୁଁ। ଓଡ଼ିଶା
ଆପଣ ସେ ଜୀବନରେ ସଫଳ ହେଇଛନ୍ତି। ସିଏ ଅଳ୍ପ ସମୟ ପାଇଁ ଆସିଲେ ବି ସେ ଯେତିକି କରିଯାଇଛନ୍ତି, ମାନେ ମୁଁ ଅନୁଭବ କରେ ଯେ ଗୋଟେ ଜୀବନରେ ଗୋଟେ ସିଙ୍ଗର କେତେ ଗୀତ ଗାଇପାରେ?
ମୁଁ ଶୁଣିବା ଅନୁସାରେ ଯେ କି ସେ ବଲିଉଡ଼କୁ ବି କମ୍ପିଟିସନ୍ ଦେବା ଚକ, ମାନେ କମ୍ପିଟିସନ୍ କରିଛନ୍ତି, କାହିଁକି ନା ସେ 15,000 ଗୀତ ଗୋଟେ ସିଙ୍ଗର ଗାଇବା ଅସମ୍ଭବ, ମାନେ ତାଙ୍କ
ମାନେ ଜୀବନରେ ଯେତିକି ଗାଇବାର ଥିଲା, ଅଧା ଜୀବନରେ ସେତିକି ସେ ଗାଇ ଯାଇଛନ୍ତି।
ହଁ, ଅଧା ଜୀବନରେ ସେ ଗାଇ ଦେଇଛନ୍ତି। ପର୍ ଡେ ଏତେ ସଙ୍ଗ, ଆଉ ଗାଇବାଟା ବଡ଼ କଥା ନୁହେଁ, ବଟ୍ ଏତେ ସୁନ୍ଦର ଗାଉଥିଲେ, ଆଉ ଯେଉଁ song romantic, sad, dance, all song hit.
ମାନେ ଯଦି music video
Music video actually ଆରମ୍ଭ ହେଇଥିଲା ତାଙ୍କରି ପାଖରେ, ନିଶ୍ୱାସ ତୋ ବିନା ମୋ ଚାଲେ ନା, ତୋ ବିନା ମୋ ଚାଲେ ନା।
ତାଙ୍କରି ଠାରୁ ମୁଁ ନିଶ୍ୱାସ ତ ସେ ଜିଓ ଆସିଲା, ମାଗଣା ନେଟ୍ ଆରମ୍ଭ ହେଲା, ସେ ଗୀତ ଭାଇରାଲ ହେଲା, ମଣ୍ଟୁ ଭାଇଙ୍କର ସେ ଗୀତଟି ନିଶ୍ୱାସ ତ ବିନା ଭଲ ଲାଗେ ନା,
ହଁ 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 ହୁଁ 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 ହଁ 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 ହୁଁ। ଆଉ ବହୁତ ସାରା ପ୍ରଡ୍ୟୁସର ବି ମୋତେ କହିଛନ୍ତି, ଯେଉଁ ସଙ୍ଗ ପ୍ରଡ୍ୟୁସର ମାନେ ବି ତାଙ୍କୁ ଦେଖିକି ହିଁ ସଙ୍ଗ କରୁଥିଲେ, ତାଙ୍କୁ ଦେଖିକି ହିଁ ୟୁଟ୍ୟୁବ ଖୋଲୁଥିଲେ, ହ୍ୟୁମାନ ସାଗରକୁ ଦେଖିକି, ହ୍ୟୁମାନ ସାଗର ସଙ୍ଗ ପକେଇଲେ ଭ୍ୟୁ ପଳେଇବ।
ହ୍ୟୁମାନ ସାଗରଙ୍କୁ ଦେଖିକି ନା। ଆଚ୍ଛା, ଆଉ ଗୋଟେ କଥା ଓମ୍ ଭାଇ ଏଟାକୁ ସ୍ୱୀକାର କରିବେ ନା ନାହିଁ ମୁଁ ଜାଣିନି, ଯଦି ଗୀତର ଷ୍ଟୁଡ଼ିଓ ଭର୍ସନ ତିଆରି ହୋଇନଥାନ୍ତା, ଯଦି ଗୀତର ଷ୍ଟୁଡ଼ିଓ ଭର୍ସନ ତିଆରି ହୋଇନଥାନ୍ତା, ହ୍ୟୁମାନ ସାଗର କହିଲେ ଲୋକ ଆପଣଙ୍କୁ ହିଁ ଜାଣିଥାନ୍ତେ।
ହୁଁ ହୁଁ ହୁଁ। ହଁ, ସେମିତି ବି ତ ବହୁତ ସାରା ସଙ୍ଗ, ମାନେ ଆଗରୁ ତ ମୁଁ ବି ଭାବୁଥିଲି ଅନୁଭବ ଭାଇ ଯେଉଁ ସଙ୍ଗ କରନ୍ତି, ମୁଁ ଭାବେନି ଅନୁଭବ ଭାଇ ନିଜେ ଗାଇ ଦେଇଛନ୍ତି, ମାନେ ସେତିକି ଫିଲ୍ଟା ଥାଏ ତାଙ୍କ ଭିତରେ।
ଗାଇ ଦେଇଛନ୍ତି ନା। ଯଦି ୟୁଟ୍ୟୁବ ଫେସବୁକ୍ର ସେତିକି ଜମାନା ନଥାନ୍ତା, ମାନେ ଲୋକଙ୍କ ପାଖରେ ସୋସିଆଲ ମିଡ଼ିଆର ସେତିକି ଜମାନା ନଥାନ୍ତା, ଲୋକ ଯେଉଁ ଭିଡ଼ିଓର ଷ୍ଟୁଡ଼ିଓ ଭର୍ସନ ଦେଖିଛନ୍ତି ସେଇ ଭିଡ଼ିଓର ମାନେ ଏଡିଟେଡ୍ ଭର୍ସନ କାହିଁ ଦେଖିଥାନ୍ତେ?
ନଥାନ୍ତା, ହଁ ହୁଁ ହୁଁ ହଁ ହଁ ହୁଁ ସୋସିଆଲ ମିଡ଼ିଆରେ, ହଁ ହୁଁ ହୁଁ ହୁଁ, କାହିଁ ଦେଖିଥାନ୍ତେ।
ତ ଲୋକ ଜାଣିଥାନ୍ତେ ହିଁ ଆପଣ ହ୍ୟୁମାନ ସାଗର ନା।
ହୁଁ, ଆପଣ ହ୍ୟୁମାନ ସାଗର, ହଁ।
କାରଣ 15,000 ଗୀତରୁ ପାଖାପାଖି 200 ଗୀତ, ମାନେ ସବୁ ଗୀତ ତ ଭିଡ଼ିଓ ହେଇନଥିବ, ସବୁ ଗୀତ ତ ତାଙ୍କର ଭିଡ଼ିଓ ହେଇନଥିବ ନା।
200 ଗୀତ ମୁଁ କରିଛି। ହଁ ହଁ ନା ନା, ବହୁତ ସାରା ସଙ୍ଗ ଆଗକୁ ଅଛି, ବହୁତ ସାରା ସଙ୍ଗ।
ନାଇଁ, ମୋ କହିବାର କଥା ସେ ଯେଉଁ 10-15 ହଜାର ଗୀତ ଗାଇଛନ୍ତି, ସବୁଗୁଡ଼ା ଯେ ମ୍ୟୁଜିକ୍ ଭିଡ଼ିଓ ହେବ ତାର କିଛି ମାନେ ନାହିଁ ନା, କିନ୍ତୁ ତାରି ଭିତରୁ କିଛି ଭିଡ଼ିଓ ହେଇଥିବ, ତା ଭିତରୁ 200 ଗୀତ ଆପଣ ଅଭିନୟ କରିଛନ୍ତି, ମାନେ ଇଏ ତ ଆପଣଙ୍କର ଗୋଟେ ମାଇଲ ଖୁଣ୍ଟ
ହଁ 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 ନା ନା ନା, ସବୁ ଗୀତ ହୁଁ ହୁଁ। ମୁଁ ତାଙ୍କର ମାନେ ମୁଁ ବୋଧେ ହାଏଷ୍ଟ ତାଙ୍କ ସେଟ୍ ସଙ୍ଗ ଭିତରେ ମୁଁ ହିଁ ହାଏଷ୍ଟ କରିଛି ବୋଧେ ତାଙ୍କ ସେଟ୍ ସଙ୍ଗ, ସିଓର ବୋଧେ।
ବୋଧେ ନା? ସିଓର।
ହଁ, ଏତେ କେହି କରିନାହାନ୍ତି ତାଙ୍କ ସ୍ୟାଡ୍ ସଙ୍ଗ।
କାରଣ ଏତେ କେହି କରିନଥିବେ। ସ୍ୟାଡ୍ ସଙ୍ଗ ମାରିଦେଲେ, ମାନେ ସ୍ୟାଡ୍ ସଙ୍ଗ ଓଡ଼ିଆ ମାରିଦେଲେ ତ ଆପଣଙ୍କର ହିଁ ଆସିବ।
ଓଡ଼ିଆ ମାରିଦେଲେ, ହ୍ୟୁମାନ ସାଗର ଓମ୍ ମାରିଦେଲେ ଆସିଯିବ ବହୁତ ସାରା ସଙ୍ଗ। ହାଏଷ୍ଟ ବୋଧେ ମୁଁ ହିଁ କରିଛି ବୋଧେ। ଆମ ଇଣ୍ଡଷ୍ଟ୍ରି ତ ବହୁତ ବଡ଼ ସିଙ୍ଗର ଗୋଟେ ହରେଇଲା। ଫାର୍ଷ୍ଟ ଥିଙ୍ଗ, ତାଙ୍କ ଭଳି ଆମେ କେହି ପାଇବୁନି ଆଉ। ଯାହାକୁ ଆମେ ହରେଇ ଦେଇଛୁ, ମାନେ ବିଲିଭ୍ ତ ହଉନି ଯେ ଆମେ ତାଙ୍କୁ ହରେଇ ଦେଇଛୁ ବୋଲି। ଆଉ ସେ ଜାଗା କେହି ନେଇ ବି ପାରିବେନି। ମାନେ ଯେଉଁ ଜାଗାରେ ସେ ଥିଲେ, ମାନେ ଯାହା କରିଛନ୍ତି ଆମ ପାଇଁ, ମୋ ପାଇଁ ହଉ ଆଉ ସମସ୍ତଙ୍କ ପାଇଁ ବି କରିଛନ୍ତି। ସେ ଗଲାବେଳେ, ମାନେ ସେ ଥିବାବେଳେ ଯେତିକି କରିଛନ୍ତି, ସେ ଗଲାବେଳେ ବି ବହୁତ ଲୋକଙ୍କୁ ବହୁତ କିଛି ଦେଇ ଯାଇଛନ୍ତି।
ସେ ଗଲାବେଳେ ମତେ ବି ଋଣୀ କରିଦେଇ ଗଲେ ଆଜ୍ଞା।
ମାନେ ସେଇଟା ମୁଁ ମାନେ ସିଏ ଋଣୀ ରହିଲେନି, ଆମେ ଋଣୀ ରହିଗଲୁ ତାଙ୍କ ପାଖରେ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ମାନେ ସିଏ ଥିଲାବେଳେ
ସବୁ ମ୍ୟୁଜିକ କମ୍ପାନୀ ମାନେ
କମ୍ପାନୀ ମାନେ ନୂଆ ନୂଆ କେତେ ସାରା ୟୁଟ୍ୟୁବ୍ ଖୋଲିଲା, ମାନେ କେତେ ସାରା ଚ୍ୟାନେଲ୍ ଖୋଲିଲା। ଆଉ ସିଏ ଏବେ ଗଲାବେଳେ ଯାହା ଯେଉଁ ଗୀତ ବି ଯାଇନଥିଲା, ଯେଉଁମାନେ ବି ଯେଉଁ ପ୍ରଡ୍ୟୁସର ମାନେ ବି ମନ ଦୁଃଖ କରି କହିଥିଲେ ହ୍ୟୁମାନ ସାଗର ସଙ୍ଗ ଯାଇନି, ଏବେ ସେଇମାନେ ସେଇ ପ୍ରଡ୍ୟୁସର ସାର୍ ମାନେ କହୁଛନ୍ତି ମୋର 5 ଲକ୍ଷ ଥିଲା, ମୋର 1 ମିଲିୟନ୍ ହେଇଗଲା, ମୋର 3 ଲକ୍ଷ ଥିଲା, ମୋର 10 ମିଲିୟନ୍ ହେଇଗଲା।
5 ମିଲିୟନ ମା ଗୀତ ଥିଲା, ବର୍ତ୍ତମାନ 30 ମିଲିୟନ ଥିଲା।
ଆଉ ଜଣେ ସାର୍ ବି ମୋତେ, ଆଉ ଜଣେ ମୋର ଆଡ଼୍ କ୍ରିଏସନ୍ ଯେ ସାର୍ ଅଛନ୍ତି ଜଣେ, ଆଡ଼୍ କ୍ରିଏସନ୍ ଆଡ଼୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ସିଏ ମୋତେ କହିଲେ ଓମ୍ ଆଉ ହ୍ୟୁମାନ ସାର୍ ଆମେ ଯେଉଁ ସଙ୍ଗଟା କରିଥିଲେ ତାର ଅଡ଼ିଓ ବଢ଼ୁଛି, ଏବେ ବଢ଼ୁଛି। ମୁଁ କହିଲି ହଁ ସାର୍ ଚାଲିଗଲା ପରେ ଏବେ ସବୁ ବଢ଼ୁଛି। ମାନେ ମୁଁ ଏଠି ବୁଝିପାରେନି, ମାନେ ଲୋକ ଥିବା ଅବସ୍ଥାରେ ତାଙ୍କର କୌଣସି ପରିଚୟ ଏତେ ନଥାଏ କି ଏତେ ତା ବିଷୟରେ ତର୍ଜମା ହୁଏନି, ହଁ ସେତିକି ପାଆନ୍ତିନି ମାନେ।
ଯେତିକି ପ୍ରାଧାନ୍ୟ ପାଇବାର ଯୋଗ୍ୟ ସିଏ ସେତିକି ପ୍ରାଧାନ୍ୟ ଏ ଓଡ଼ିଶାର ଲୋକମାନେ ଦିଅନ୍ତିନି,
ହଁ, ତାପରେ ଯେତେବେଳେ ସେ ମରିଯାଏ ତାପରେ ଲୋକ ସମସ୍ତେ ଝୁରି ହୁଅନ୍ତି।
ସମସ୍ତେ ଝୁରି ହୁଅନ୍ତି।
ଆଉ ସିଏ ବି ଝୁରି ହେବା ମଣିଷଟେ, ମାନେ ସିଏ ଏମିତି କରିଛନ୍ତି ବହୁତ ସାରା ଲୋକ ତ ବହୁତ ସାରା ଇଣ୍ଡଷ୍ଟ୍ରିରେ ବହୁତ ସାରା ଲୋକକୁ ଆମେ ଖୋଇ ଦେଇଛୁ, ବହୁତ ସାରା ଲୋକଙ୍କୁ ଆମେ ହରେଇଛୁ, ବଟ୍ ଦର୍ଦ ହେଇଛି, ଦୁଃଖ ହେଇଛି, ଆମେ ଇଣ୍ଡଷ୍ଟ୍ରିରେ ଜଣଙ୍କୁ ହରେଇଛୁ, କାହାକୁ ହରେଇଛୁ, ଦର୍ଦ ହେଇଛି। କିନ୍ତୁ ଇଏ ଚାଲିଗଲା ପରେ ଏତେ ଦୁଃଖ କାହିଁକି ହେଉଛି ମୁଁ ନିଜେ ବି ଜାଣିନି। ମୁଁ ନିଜେ ବି ସେଇଟା ଫିଲ୍ କରିପାରୁନି ଯେ ମୁଁ କାହିଁକି ଦୁଃଖ ମୋ ଭିତରେ ବି ରହୁଛି। ମାନେ ମୋତେ ଲାଗୁଛି ମାନେ ଆମର ପରିବାର ଲୋକ ଗୋଟେ କିଏ ଚାଲିଗଲେ କି, ମାନେ ଏମିତି ଫିଲ୍ ହେଉଛି ଏବେ। ଆଉ ମୁଁ ଆକ୍ଚୁଆଲି ମାନେ ଆଉ ସେ ଯେଉଁ ସଙ୍ଗ ଗୁଡ଼ା ଗାଇ ଦେଇଛନ୍ ନା, ସେଇଟା ଗୋଟେ ବହୁତ ଦର୍ଦ ଆଉ ବହୁତ ଦୁଃଖ ଭରା ସଙ୍ଗ। ମାନେ ତାଙ୍କ ମୋତେ ଲାଗୁଛି ଯେ ସେ ତାଙ୍କ ପାଇଁ କ'ଣ ମାନେ ସବୁ ସଙ୍ଗ ଏଗୁଡ଼ା ଗାଇ ଦେଇଛନ୍ତି, ତାଙ୍କ ପାଇଁ ଗାଇଛନ୍ତି।
ଓମ୍ ଭାଇ, ଆପଣ ବିଶ୍ୱାସ କରିବେନି, ଆପଣଙ୍କ ପାଇଁ ହ୍ୟୁମାନ ସାଗର ଭାଇ ମୋ ପଡକାଷ୍ଟକୁ ଆସିଥିଲେ।
ଆଜ୍ଞା।
ଆପଣ ଯୋଗାଯୋଗ କରିଥିଲେ ଆଉ ସେ ପଡକାଷ୍ଟ ଆସିଥିଲେ।
ହୁଁ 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 ହୁଁ
ଆଉ ତାଙ୍କ ମୃତ୍ୟୁ ପୂର୍ବରୁ ସେ ପଡକାଷ୍ଟ, ତାଙ୍କ ସାକ୍ଷାତକାର, ସେଇଟା ଶେଷ ସାକ୍ଷାତକାର।
ହୁଁ ହୁଁ ସେ ତ ହଁ
ଆଉ ଆମ ପଡକାଷ୍ଟରେ ସେ ଯାହା ସବୁ କହିଛନ୍ତି, କୌଣସି ଚ୍ୟାନେଲରେ ସେତେ ସବୁ କଥା କହିନାହାନ୍ତି।
ନା କହିନାହାନ୍ତି। ସେ ବହୁତ ଫ୍ରି ମଣିଷଟେ, ମାନେ ମୁଁ ତାଙ୍କ ସହିତ ଯେତିକି ମିଶିଛି ବହୁତ ଫ୍ରି ମଣିଷଟେ, ବହୁତ ବିନ୍ଦାସ ମଣିଷଟେ। ଆଉ ସେ ଯାହା ବି କୁହନ୍ତି ଖୁଲମ ଖୋଲା ଓପନଲି କହିଦିଅନ୍ତି, ମନରେ କିଛି ନଥାଏ ତାଙ୍କ, ମାନେ କଥା ରଖିକି ମଝିରେ ବହୁତ ମଜାକ କରନ୍ତି। ଲୋକମାନେ ବି ବହୁତ ସାରା ସେଇ ମଜାକକୁ ନେଇକି କୁହନ୍ତି ଯେ ହ୍ୟୁମାନ ମୋ ନାଁରେ କହିଲା, ହ୍ୟୁମାନ ମୋ ନାଁରେ କହିଲା, ବଟ୍ ତାଙ୍କ ମନରେ ସେତିକି କିଛି ନଥାଏ।
କିଛି ସମୟ ପାଇଁ ଆପଣ ଭାବିଛନ୍ତି ନା, ଏବେ ମୋ ପାଇଁ ଆଉ କିଏ କହିବ ମ୍ୟୁଜିକ କମ୍ପାନୀ ମାନଙ୍କୁ, ଏବେ ମୋ ପାଇଁ କିଏ କହିବ ଯେ ଓମ୍କୁ ନବା?
ମୁଁ ସେଟା ସାର୍ ମୁଁ ସେଟା ବି ଦେବାଶିଷ ଭାଇ ଭାବିଛି, ବଟ୍ ଆଉ ଗୋଟେ କଥା ଭାବିଛି ଯେ ତାଙ୍କ ଭଏସ୍ ମୁଁ କେଉଁଠି କରିବି। ମାନେ ମୁଁ ଏବେ ବି ମାନେ ବିଶ୍ୱାସ କରିବେନି, ମୁଁ 4-5ଟା ସଙ୍ଗ ମୁଁ ଏବେ ଅଡ଼ିଓ ବନେଇଥିଲି, ନିଜେ ବନେଇଥିଲି। ମୁଁ ପୁରା ପ୍ଲାନିଂ କରିଦେଇଥିଲି, ହାଇ ପିଚ୍ର ଗୀତ ସଙ୍ଗ କରିଥିଲି, ଆଉ ଭାବିଥିଲି ମୁଁ ସାର୍ଙ୍କୁ ନେଇକି କହିବି, ପୁରା ପ୍ଲାନିଂ ପୁରା ସରିଯାଇଥିଲା। ତାପରେ ଶୁଣିଲି ଯେ ସାର୍ଙ୍କ ଦେହ ଖରାପ, ଦେହ ଖରାପ କିଛି ଦିନ ଭିତରେ ଠିକ୍ ହେଇଯିବେ। ତାପରେ ଆଉ ତ ସାର୍ ଆଉ ଫେରିଲେନି, ମୋ ସଙ୍ଗ ବି ଅଧୁରା ହେଇକି ରହିଛି।
ଆଶା କରୁ ମାନେ ମହାପ୍ରଭୁ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ଯେଉଁମାନେ ବଡ଼ ଭାଇ, ମାନେ ମେଣ୍ଟର, ପୁଅ, ସ୍ୱାମୀ, ପ୍ରେମିକା, ପ୍ରେମିକ ଯେଉଁମାନେ ସବୁ ହରେଇଛନ୍ତି, ସମସ୍ତେ ଭଲରେ ରୁହନ୍ତୁ।
ହୁଁ
କିନ୍ତୁ ସବୁବେଳେ କଷ୍ଟରେ ରହୁଥିବା ଲୋକଟା ଚାଲିଗଲା।
ହୁଁ
ମୁଁ ଗୋଟେ କମେଣ୍ଟ ପଢ଼ୁଥିଲି ଭାଇ, ମୋତେ ବି ଭାରି ମର୍ମାହତ କରିଥିଲା ଯେ ସେ ଏତେ ମହାନ ଲୋକ ଯେ ତାଙ୍କ ପାଇଁ ଏ ଦୁନିଆ ନୁହଁ, ତାଙ୍କୁ ଏ ଦୁନିଆ ବହୁତ ନିନ୍ଦା ଅପବାଦ ଦେଲା, ସେ ଉପରେ ରହିବାଟା ହିଁ ଠିକ୍।
ହୁଁ ହୁଁ
ସେ ଯାହା ହଉ ଭଲରେ ଏବେ ରହିବେ, ଅନ୍ତତଃ ପକ୍ଷେ ସେ ନିଶ୍ୱାସ ଶାନ୍ତିରେ ଟିକେ ନିଶ୍ୱାସ ମାରିପାରିବେ।
ହୁଁ ହୁଁ
ମୁଁ ବି ମନକୁ ବୁଝେଇଦେଲି, କାନ୍ଦୁଥିବା ମଣିଷଟି ଟିକେ ମାନେ ଗୁମୁରି ହସି ଦୀର୍ଘ ନିଶ୍ୱାସ ପକେଇ କହିଲି ଯାହା ହଉ ସେ ଭଲ ଯୋଉଠି ଥାଆନ୍ତୁ ଭଲରେ ରୁହନ୍ତୁ। କିନ୍ତୁ ମାନେ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଗୋଟେ ଖାଲି କହିବି ଯେ ସେ ଗଲାବେଳେ କାହାକୁ ଋଣୀ କରିଛନ୍ତି ନା ନାହିଁ ମୁଁ କହିପାରିବିନି, କିନ୍ତୁ ମୋତେ ଋଣୀ କରିଦେଇ ଗଲେ।
ହୁଁ ହୁଁ।
ଏଇଥିପାଇଁ ଋଣୀ କରିଦେଇ ଗଲେ, ଆପଣମାନେ ସମସ୍ତେ ଜାଣିଥିବେ ଯେ ୟୁଟ୍ୟୁବ୍ ଫେସବୁକ୍ର ଭ୍ୟୁ ଗଲେ ପଇସା ଆସେ ବା ମନିଟାଇଜେସନରେ ପଇସା ଆସେ। ଏଇଟା ମୋର ସବୁଠାରୁ ହାଏଷ୍ଟ ଭ୍ୟୁଅରସିପ୍ ଯାଇଛି, ଆଉ ସେଇଟା 3.5 ମିଲିୟନ।
ଯେଉଁଟାକି ମୋ ପାଇଁ ବି ଗୋଟେ ବଡ଼ ମାଇଲ ଖୁଣ୍ଟ, ଭଲ ପଇସା ବି ଆସିଛି, ଯେଉଁଥିପାଇଁ ମୁଁ ସାରା ଜୀବନ ତାଙ୍କ ପାଖରେ ଋଣୀ ହେଇକି ରହିବି।
ହୁଁ
ହୁଏତ ଆପଣ ନ ଆସିଥିଲେ ମୁଁ ଏ କଥାଟି ବି ଦର୍ଶକମାନଙ୍କ ପାଖରେ ପହଞ୍ଚେଇ ପାରିନଥାନ୍ତି।
ହୁଁ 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 ହୁଁ
ଆପଣ ହିଁ ହ୍ୟୁମାନ ସାଗରଙ୍କ ସହିତ ମୋତେ ମିଶେଇବାର ବା ତାଙ୍କୁ ମୋ ପଡ଼କାଷ୍ଟକୁ ଡାକିବାର ଜଣେ ମାଧ୍ୟମ ଥିଲେ, ସେଥିପାଇଁ ଆଉ ଆପଣ ବି ଯେଉଁ ଯେଉଁ ହ୍ୟୁମାନ ସାଗରଙ୍କ ଠାରୁ ଯାହା ପାଇଛନ୍ତି ତାହା ଆଉ କେହି ଭରଣା କରିପାରିବେ ନାହିଁ।
ଧନ୍ୟବାଦ। ହୁଁ। ମାନେ ଦେବାଶିଷ ଭାଇ, ଆଉ ଗୋଟେ କଥା, ଗୋଟେ ଆକ୍ଟରଟା ଯେବେ ମରିଯିବ ସେତେବେଳେ କିଛି ଦିନ ପରେ ଲୋକ ଆକ୍ଟରକୁ ଭୁଲି ଯାଇପାରନ୍ତି, କିନ୍ତୁ ଗୋଟେ ସିଙ୍ଗରଟା ଯେତେବେଳେ ମରିଯାଏ ତାକୁ ଭୁଲିବା ଅସମ୍ଭବ। କାହିଁକି ନା ସିଏ ହଁ ଝୁରୁଛନ୍ତି, ବଟ୍ ସିଏ କାହିଁକି ନା ଆଉ ଆଙ୍କୁ ହ୍ୟୁମାନ ସାର୍ଙ୍କୁ ଭୁଲିବାଟା ଅସମ୍ଭବରୁ ଅସମ୍ଭବ, କାହିଁକି ନା ସେ ଏତେ ସାରା ଗୀତ ଗାଇ ଦେଇଛନ୍ତି, ସେଇଟା ଲିଭିବା ଏତେ ସହଜ ନୁହଁ, ସହଜ ନୁହଁ।
ଆଜି ବି ଯେମିତି ଅକ୍ଷୟ ମହାନ୍ତିକି ମଣିଷ ଉଛୁଳୁଛନ୍ତି, ସହଜ ନୁହଁ। ଆପଣଙ୍କୁ ଲାଗୁଛି ଆଉ କେତେଟା ଗୀତ ସେ ଗାଇଛନ୍ତି ଯୋଉଗୁଡ଼ାକ ରିଲିଜ ହେଇନି,
ମ୍ୟାକ୍ସିମମ୍ ଏବେ ବି ଲାଗୁଛି ମୋତେ 2000 ଉପରେ ଗୀତ ତାଙ୍କର ଥିବ, ରିଲିଜ୍ ହେଇନଥିବ, ମାନେ ରିଲିଜ୍ ମାନେ ପଡ଼ିଛି, ମାନେ ଭିଡ଼ିଓ ହେଇନି, ଭିଡ଼ିଓ ହେଇନି।
ରିଲିଜ ହେଇନଥିବ? ହୁଁ ହୁଁ
ମୁଁ ତ ଏବେ ରିସେଣ୍ଟ କରୁଛି 10-12ଟା ଗୀତ ତାଙ୍କର କରୁଛି ରିସେଣ୍ଟ, ମାନେ ଯେଉଁଗୁଡ଼ା ହେଇନି, ଯେଉଁଗୁଡ଼ା ହଉନଥିଲା ବି ପ୍ରଡ୍ୟୁସର ସାର୍ ମାନେ ବି କହୁଥିଲେ କି ପରେ କରିବା, ପରେ କରିବା, ପରେ।
ଏବେ ସେମାନେ ଭାରି ଇଣ୍ଟରେଷ୍ଟ ଦେଇ କହୁଥିବେ ନା,
ବହୁତ ଇଣ୍ଟରେଷ୍ଟ ହେଇକି ଏବେ କହୁଛନ୍ତି କି ଆମେ କରିବା, ସଙ୍ଗଟାକୁ କରିବା।
ମାନେ ସମୟଟା କେତେ ଶୀଘ୍ର ପଡ଼ିବ
ତାଙ୍କ ଭିତରେ ଫିଲିଙ୍ଗସ୍ ଥାଉ ୟା ବିଜନେସ୍ ୱେରେ ଥାଉ, ବଟ୍ କରିବା କହୁଛନ୍ତି।
ବିଜନେସ୍ ୱେରେ ହଉ।
ବାସ୍ ମୁଁ ବି ଇଣ୍ଟରେଷ୍ଟେଡ଼ ଏବେ, ମୁଁ ତାଙ୍କ ସଙ୍ଗେ କରିବ। ମାନେ ମୋ ଭିତରେ ଯେତିକି ମୁଁ ଅଭିନୟ କରୁଥିଲି, ମୋ ଭିତରେ ଯାହା ବି ଫିଲ୍ ଥିଲା, ଏବେ ତାଠୁ ଦୁଇ ଗୁଣ ବଢ଼ିଯାଇଛି। ମାନେ ସେ ଦର୍ଦ, ସେ ଦୁଃଖ ଆଉ ସେ ଇଏକୁ ନେଇକି
ପ୍ରଯୋଜକମାନଙ୍କୁ ବି ଅନୁରୋଧ, ଆପଣ ବିଜନେସ୍ ୱେରେ କରନ୍ତୁ ଅବା ଦର୍ଦ ପାଇଁ କରନ୍ତୁ ବା ହୃଦୟ କହୁଛି ଯେ ହ୍ୟୁମାନ ସ୍ୱର ସାମ୍ନାକୁ ଆଣିବା ପାଇଁ କରନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, ଗୀତ ସାମ୍ନାକୁ ଆଣନ୍ତୁ ସେ ଗୀତ ଗୁଡ଼ିକ।
ବିଜନେସ୍ ୱେରେ କରନ୍ତୁ, ହଁ, ଦର୍ଦ ପାଇଁ କରନ୍ତୁ, ହଁ। ହୁଁ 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 ସେ ଗୀତକୁ ଭୁଲି ହେବନି ଦେବାଶିଷ ଭାଇ, ମାନେ ସେ ଏତେ ସାରା ଗାଇ ଦେଇଛନ୍ତି ନା, ମାନେ କୋଉ ଟାଇପ୍ର କୋଉ ସଙ୍ଗ ଗାଇଛନ୍ତି, ତାଙ୍କୁ ଭୁଲିବା ବହୁତ ଅସମ୍ଭବ, ମାନେ ସମ୍ଭବ ନୁହଁ। ମାନେ ଆହୁରି ବହୁତ ଦିନ ପର୍ଯ୍ୟନ୍ତ ସେ ଗୀତ ମନେ ରହିବ। ସ୍ୟାଡ୍ ସଙ୍ଗ ମାନେ ଯେଉଁ ମଣିଷ ଓଡ଼ିଶାରେ ତ ମୋତେ ଲାଗେ 99% ଲୋକ ଦୁଃଖରେ ଅଛନ୍ତି, ମୋତେ ଫିଲ୍ ହୁଏ। ତ ସେ 99% ଯେତେବେଳେ ରାତିରେ ଶୁଣିବେ ନା, ଯେତେବେଳେ ସ୍ୟାଡ୍ ସଙ୍ଗ ଯେତେବେଳେ ଶୁଣା ବି ଯିବ ନା, ସେ ହ୍ୟୁମାନ ସାଗର ହିଁ ଥିବ। ଆଉ ସେତେବେଳେ ତ କମ୍ ସେ କମ୍ ମନ ହିଁ ତ ପଡ଼ିବ ନା, ତାଙ୍କୁ ଭୁଲିବା ବହୁତ ଅସମ୍ଭବ। ଗୋଟେ ଆକ୍ଟର ମରିଗଲେ ଭୁଲି ହେଇଯିବ, ତାଙ୍କୁ ଭୁଲିବା ବହୁତ ଅସମ୍ଭବ।
ବହୁତ ବହୁତ ଧନ୍ୟବାଦ। ଆଉ ଏଭଳିଆ ମୁହୂର୍ତ୍ତରେ ଧନ୍ୟବାଦ ଦେଲା ବେଳକୁ ବି ମୋତେ ବି କଷ୍ଟ ଲାଗୁଛି।
ନାଇଁ ନାଇଁ ନାଇଁ,
ଯାହା ହଉ, ଆପଣ ଗୋଟେ ସୁଯୋଗ ଦେଇଥିଲେ ମୋତେ ତାଙ୍କ ସହିତ ମିଶାଇବା ପାଇଁ। ତାଙ୍କ ମୋବାଇଲରେ ମୋ ନମ୍ବରଟି ସେଭ୍ ହେଇଥିଲା, ଆଉ ସିଆଡ଼ୁ କେବେ ଫୋନ୍ ଆସିବନି, ଦେବାଶିଷ ଭାଇ ଆଜି ଗୋଟେ ଏଇଟା କରିବା ପାଇଁ ଚାହୁଁଛି, ଏଇଟା କେମିତି କରିବା, ବହୁତ ଥର ମୋତେ ଫୋନ୍ କରନ୍ତି, କଥା ବି ହୁଅନ୍ତି, କିନ୍ତୁ ସେ ଫୋନ୍ ଆଉ ଆସିବନି।
ଧନ୍ୟବାଦ। ହେଇ ହଁ ହୁଁ।
ନମ୍ବରଟି ସେଭ୍ ଥାଉ ଫୋନ୍ରେ।
ସେ ଫୋନରେ ମାନେ ସେ ଯେତେବେଳେ କଥା ବି ହୁଅନ୍ତି, ଆପଣଙ୍କୁ ଲାଗିବ ମାନେ ମୁଁ କାହା ସହିତ କଥା ହେଉଛି, ମାନେ ସିଏ ତାଙ୍କ ଯାହା ବି ଲେବୁଲରେ ବହୁତ ବଡ଼ ଷ୍ଟାର, ଆଉ ସେ ଏତେ ସୁନ୍ଦର ଭାବେ କଥା ହୁଅନ୍ତି, ଆପଣ ବି ଜାଣିଥିବେ। ହଁ ଭାଇ କୁହନ୍ତୁ କୁହନ୍ତୁ, ହଁ କ'ଣ କରିବା, କ'ଣ ନାହିଁ କ'ଣ ନାହିଁ, ବହୁତ ହଁ ହଁ କହିବନି, ଇଏ କରିବନି, ମାନେ ବହୁତ, ମାନେ ତାଙ୍କ ଭଳିଆ ଲୋକ ସାରା ଓଡ଼ିଶାବାସୀ ଏଇଥିପାଇଁ ଝୁରୁଛନ୍ତି।
ଆରେ ଭାଇ ପଇସା ପତ୍ର କଥା କହିଲେ ମୋତେ ଆଉ କହିବନି।
କିଏ କହୁଛନ୍ତି ଖରାପ, ଖରାପ କହୁଥିବା ଲୋକ ବି ଏବେ ଝୁରୁଛନ୍ତି। ଯିଏ ବି ଖରାପ କହୁଥିଲେ ଆଗରୁ କି ମଦୁଆ ଇଏ ସିଏ କହୁଥିଲେ, ସିଏ ବି ଏବେ ଝୁରୁଛନ୍ତି, କାହିଁକିନା ସେ ସେତିକି ଦେଇ ଯାଇଛନ୍ତି ଆମକୁ। ଆଉ ସେ ଗଲାବେଳେ କିଛି ନେଇନାହାନ୍ତି, ଗଲାବେଳେ ତ ଗଲେ ଖାଲି ହାତରେ, କିନ୍ତୁ ଆମକୁ ଯେତିକି ଦେଇ ଯାଇଛନ୍ତି। ପୁଣି ଏବେ ରିସେଣ୍ଟ ଯେତେବେଳେ ମୁଁ ଇନଷ୍ଟାରେ ବି ଛାଡ଼ିଥିଲି, ମୋ ଇନଷ୍ଟା ପୁରା ଡାଉନ୍ ଥିଲା, ଆଉ ଛାଡ଼ିଥିଲି ସାର୍ଙ୍କର ମୋର ଫଟୋ ଛାଡ଼ିଥିଲି, 5 ମିଲିୟନ୍ କ୍ରସ୍, ମାନେ ଖାଲି ଛୋଟ ସର୍ଟ ଭିଡ଼ିଓଟେ ଛାଡ଼ିଥିଲି, ଆମେ ଦୁଇ ଜଣ ମିଶିକି ଯେଟା ଅଭିନୟ କରିଥିଲୁ ତୋ ଗଳିରେ ଆଉ ତୋ ଗଳିରେ। ଭଲ ପାଆନ୍ତି ବହୁତ, ସେତିକି ଧନ୍ୟବାଦ। ବାସ୍ ମୁଁ ଏତିକି କହିବି ମୋର ଦର୍ଶକମାନଙ୍କୁ, ମୋ ହ୍ୟୁମାନ ସାର୍ଙ୍କୁ ଭଲ ପାଉଥିବା ଅଡ଼ିଏନ୍ସମାନଙ୍କୁ, ଆଉ ଯେତିକି ଭଲ ପାଇବା ଦେଉଥିଲେ ସାର୍ଙ୍କୁ ସେତିକି ଭଲ ପାଇବା ଦିଅନ୍ତୁ, ଆଉ ଭଗବାନଙ୍କୁ ଡାକନ୍ତୁ ତାଙ୍କ ଆତ୍ମା ଯେଉଁଠି ବି ଥାଉ ଶାନ୍ତିରେ ରହୁ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।